ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ। ଜଞ୍ଜାଳ ଠୁକିଆ ମୁକତି ପାଇଁ କି, ଜଞ୍ଜାଳ ଠୁକିଆ ମୁକତି ପାଇଁ କି, ପ୍ରଭୁଙ୍କୁ ମାଗୁଛୁ ଭିକ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ। ଜୀବନ ଜଞ୍ଜାଳ, ଜୀବନ ମରଣ, ଜୀବନ ତ ସୁଖ ଦୁଃଖ। ଜୀଇଁ ପାରିବାଟା ଶିଖି ପାରିବାକୁ ହୁଅ କିଆଁ ପରାଙ୍ମୁଖ। ଜୀବନ ଜଞ୍ଜାଳ, ଜୀବନ ମରଣ, ଜୀବନ ତ ସୁଖ ଦୁଃଖ। ଜୀଇଁ ପାରିବାଟା ଶିଖି ପାରିବାକୁ ହୁଅ କିଆଁ ପରାଙ୍ମୁଖ। ପଳାୟନ କଲେ ଯେତେ ଯେତେ ଥର, ପଳାୟନ କଲେ ଯେତେ ଯେତେ ଥର, କିଛି ହେବ ନାହିଁ ଲାଭ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ। ଜୀବନଟା ଖାଲି ଯୁଝିବା ପାଇଁ କି ଅଟେ ଜନ୍ମ ଜନ୍ମାନ୍ତର। ଅମର କସ୍ତୁରୀ ପାଇବା ପର୍ଯ୍ୟନ୍ତ ଜୀବନଟା ବାଲି ଘର। ଜୀବନଟା ଖାଲି ଯୁଝିବା ପାଇଁ କି ଅଟେ ଜନ୍ମ ଜନ୍ମାନ୍ତର। ଅମର କସ୍ତୁରୀ ପାଇବା ପର୍ଯ୍ୟନ୍ତ ଜୀବନଟା ବାଲି ଘର। ମନ ପ୍ରାଣ ଦେହେ ଯେତେ ଯେ ସମସ୍ୟା, ମନ ପ୍ରାଣ ଦେହେ ଯେତେ ଯେ ସମସ୍ୟା, ସମ୍ମୁଖୀନ ଖାଲି ବାଟ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ।
ଜଞ୍ଜାଳ ଠୁକିଆ ମୁକତି ପାଇଁ କି, ଜଞ୍ଜାଳ ଠୁକିଆ ମୁକତି ପାଇଁ କି ପ୍ରଭୁଙ୍କୁ ମାଗୁଛୁ ଭିକ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି, ଜୀବନ ଜଞ୍ଜାଳ ଏକ, ଜୀବନ ଜଞ୍ଜାଳ ଏକ, ଜୀବନ ଜଞ୍ଜାଳ ଏକ। ବନ୍ଦେ ମାତରମ୍। ଆଜି ବାଲେଶ୍ବର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଏହି ମଙ୍ଗଳବାରିଆ ସନ୍ଧ୍ୟାକାଳୀନ ଦଶକର୍ମଧାରାର ଶ୍ରୀଅରବିନ୍ଦ ପାଠଚକ୍ର ପରିଷଦର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ପ୍ରଣାମ ଜଣାଉଛି। ଦିବ୍ୟ ଆତ୍ମାନ ବନ୍ଧୁମାନେ, ଆମେମାନେ ସମସ୍ତେ ଯିଏ ବି ଯେମିତି ହଉ, ଯେଉଁ ଦୃଷ୍ଟିକୋଣରୁ ହଉ, ମାଆଙ୍କୁ ଭଲ ପାଉଛୁ ବା ମାଆଙ୍କୁ, ପ୍ରଭୁଙ୍କୁ ଆମ ଜୀବନର ଦିଶାରୀ ବୋଲି ଭାବିଛୁ। ଆମେମାନେ ଆଗ ପଛ ଚିନ୍ତା ନ କରି, ଭଲ ମନ୍ଦ ନ ଭାବି, ଦୁଃଖ ସୁଖକୁ ଖାତିର ନ କରି ନିଜ ନିଜର ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କ କାମରେ ନିଜକୁ କ୍ରମଶଃ ଦେଇ ଚାଲିଛୁ। ତଥାପି ଯେଉଁ ଭାବରେ ମା ଆଉ ଶ୍ରୀଅରବିନ୍ଦ ଚାହୁଁଛନ୍ତି, ଆମ ପାଖରୁ ଆଶା କରୁଛନ୍ତି, ଏହି ସଂସାର ଭିତରେ ଥାଇ ସଂସାରକୁ ପରିତ୍ୟାଗ ନ କରି ଦୁଃଖ ସୁଖକୁ ସମ୍ମୁଖୀନ ହୋଇ, ଅସୁବିଧା ବିପଦକୁ ସମ୍ମୁଖୀନ ହୋଇ କିପରି ତାଙ୍କର ସେଇ ଦିବ୍ୟ ଯୁଗ ସ୍ଥାପନ ପାଇଁ ଆମେମାନେ ସଦା ସତତ ପ୍ରଚେଷ୍ଟା କରିପାରିବୁ ଆଉ ତାଙ୍କର କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି ସହଯୋଗୀ ହେଇପାରିବୁ, କିଏ ହନୁମାନ ଭଳି ସହଯୋଗୀ ହେଇପାରିବ, କିଏ କେତେ ପ୍ରକାରର ନିଜର ସାମର୍ଥ୍ୟକୁ ବିନିଯୋଗ କରି ପ୍ରଭୁଙ୍କର ନିକଟତର ହେଇପାରିବ ଆଉ ତାଙ୍କ କାର୍ଯ୍ୟକୁ କ୍ରମଶଃ ଏଠାରେ ବାସ୍ତବରେ ରୂପାୟନ ପାଇଁ ସକ୍ଷମ ହୋଇପାରିବେ ବା ଏଇ ପୃଥିବୀକି ନୂତନ ଜଗତ ପାଇଁ ପ୍ରସ୍ତୁତ କରିପାରିବେ। ଏଇଥିପାଇଁ ଆମେ ସଦା ସର୍ବଦା ବିଭିନ୍ନ ସେମିନାର, ପାଠଚକ୍ର ଆଉ ବିଭିନ୍ନ ପ୍ରକାରର ମାନେ କାର୍ଯ୍ୟକ୍ରମରେ ସହଯୋଗ ହେଇଥାଉଁ। ଆଜି ମଧ୍ୟ ସେମିତି ସହଯୋଗ ହେଇଛୁ। ଆଜି ସେଇଥିପାଇଁ ଆମ ମାନଙ୍କର ଯେଉଁ ବିଭିନ୍ନ ସମସ୍ୟାକୁ ନେଇ ଆମେ ସବୁବେଳେ କଷ୍ଟ ଦୁଃଖଟେ ପାଉଥାଉଁ, କାରଣ ଜୀବନ ମାନେ ତ ଏଠି ଦୁଃଖ ଅଛି, ସୁଖ ଅଛି, ଅଭାବ ଅଛି, ଅନାଟନ ଅଛି, ସୃଷ୍ଟି ଅଛି, ସର୍ଜନା ଅଛି, ମାନେ ସୃଷ୍ଟି ଅଛି, ବିଲୟ ବି ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି, ପ୍ରେମ ଅଛି, ଛଳନା ବି ଅଛି, ଆଉ ହସ ଅଛି, କାନ୍ଦ, ସମତା ଅଛି ଆଉ ବିଭେଦତା ବି ଅଛି, ଐକ୍ୟ ଅଛି, ଅନୈକ୍ୟ ବି ଅଛି। ତେବେ ଏସବୁ ସତ୍ତ୍ୱେ ବି ଆମେ ପୁଣି ଶାଶ୍ୱତ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ ଯାତ୍ରା କରିବାର ମନୋଭାବଟି ନେଇଛୁ, ତାହା କିପରି ଆମେ କରିପାରିବୁ? ଏତେ ସମସ୍ୟା ସତ୍ତ୍ୱେ ଆମେ କିପରି ଆଗକୁ ଆଗେଇ ପାରିବୁ, ସେଇ ଉପରେ ଆଜି ଏକ ବିଷୟବସ୍ତୁ ରଖାହେଇଛି ଯେ ସେଇଠି ହେଲା ଜୀବନ ଯେଉଁଠି ଜଞ୍ଜାଳ ସେଇଠି। ଆଉ ଏଇ ବିଷୟବସ୍ତୁ ଉପରେ ଆମର ଯେଉଁ ଆଲୋଚକ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଭାଇ ଅପା ଅଛନ୍ତି, ସେମାନେ ସମସ୍ତେ ଏଇ ଉପରେ ଫୋକସ୍ କରିବେ ଯେ ଆମ ବ୍ୟକ୍ତିଗତ ଜୀବନରେ ଯେତେ ଯେତେ ସମସ୍ୟା ଆଉ ଅସୁବିଧା ଏସବୁ ଅଛି, ତା ସତ୍ତ୍ୱେ ଆମେ କିପରି ଆଗଉଛୁ। ଏଇଟା ଏକ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସମସ୍ୟା ଆଉ ସମାଧାନ କଥା ଚିନ୍ତା କରୁଛୁ, ମା ଶ୍ରୀଅରବିନ୍ଦ କହୁଛନ୍ତି ଆମେ ଯଦି ଯେ ଅଧିକ କାମନାପୂର୍ଣ୍ଣ ଜୀବନଟେ ନ ବଞ୍ଚନ୍ତେ, ହୁଏତ ଏଇ ବିପଦ ଆଉ ଅସୁବିଧା ଗୁଡ଼ିକ କ୍ରମଶଃ କମିଯାଆନ୍ତା। କାରଣ ଆମେ ଯେହେତୁ ଏକ ଫଲ୍ସହୁଡ଼କୁ ସାଥୀ କରିକି ଆଗକୁ ବଢ଼ୁଛୁ, ତେଣୁ ସେଇ ଫଲ୍ସହୁଡ଼ରୁ ବିଭିନ୍ନ ସମସ୍ୟା ବି ଅନେକ ସମୟରେ ଆସେ, ଯାହାକି ଆମକୁ ପଥ ଉଗାଳାଏ ଆଉ ଆମକୁ ଆଗକୁ ଯିବାରେ ଯଥେଷ୍ଟ ବାଧା ଦିଏ। ଫଳରେ ଆମର ମାଆଙ୍କୁ ଡାକିଲା ପରେ ବି ସମସ୍ୟା ବି ଆହୁରି ଅଧିକ ମାନେ ବଢ଼ିଥାଏ। ଭିନ୍ନ ଦିଗରୁ ମା ପୁଣି କହୁଛନ୍ତି, ପ୍ରଭୁ ପୁଣି କହିଛନ୍ତି ଯେ ଦୁଃଖ କଷ୍ଟ ହିଁ ଆମର ଏଇ ଦିଗକୁ ଅଧିକ ଶକ୍ତ ମଜବୁତ କରେ। ଅବଶ୍ୟ ଆମେ ଦୁଃଖ ଚାହିଁବାନି, କିନ୍ତୁ ଦୁଃଖ ଆସିବାକୁ ବାଧ୍ୟ ହେଉଛି, କାରଣ ଆମର କେଉଁଠି ନା କେଉଁଠି ଦୁର୍ବଳତା ହେତୁ ଏଇସବୁ ଦୁଃଖ ପଶି ଆସନ୍ତି ଆଉ ବ୍ୟକ୍ତିକୁ ହଲଚଲ କରିଦିଅନ୍ତି, ତାର ବାହ୍ୟ ଜୀବନଧାରାକୁ ଟିକେ ବିଗାଡ଼ି ଦିଅନ୍ତି। ଫଳରେ ସେ ଅନ୍ତରରେ ଯେପରି ଅଧିକ ଅସ୍ଥିର ହୋଇଉଠିବ। ଯାହା ବି ହେଉ, ଆମେ କିପରି କାମନା ଜୀବନକୁ ଅତିକ୍ରମ କରିବା ଆଉ ଅଧିକ ପ୍ରେମମୟ ଭଗବତ ସାନ୍ନିଧ୍ୟମୟ ଜୀବନଟେ ସବୁବେଳେ ଚାହିଁପାରିବା, ମନ ପ୍ରାଣ ଶରୀରକୁ ଏକାଗ୍ର କରିପାରିବା, ତାହାରି ଉପରେ ଅପା ଭାଇମାନେ ଆଜିର ଏଇ ମନ୍ତବ୍ୟ ସବୁ ରଖିବା। ଆଉ ସମୟକୁ ଲକ୍ଷ୍ୟ କରି ଆମେ 5ରୁ 7 ମିନିଟ୍ ଭିତରେ ଏଇସବୁ ମନ୍ତବ୍ୟ ଦେଉଥିବା, କାରଣ 5-7 ଜଣ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଉପରେ ଟିକେ ପୁରା ବିଷୟବସ୍ତୁ ଉପରେ ଫୋକସ୍ କରିବା, କାରଣ ଆମେ ଅନେକ ଅପା ଭାଇ ଆ ପରେ ବି ଶୁଣିବେ ଯେ ଆମେମାନେ କିପରି ଏଇ କଥାଟି କରୁଛୁ ଆଉ ଅସୁବିଧାରେ ପଡ଼ିଲେ ବି କିପରି ଆଗକୁ ଯାଇପାରିଛୁ। ଫଳରେ ଅନ୍ୟମାନଙ୍କ ପାଇଁ ଏହା ଏକ ମାଇଲ ଖୁଣ୍ଟ ହେବ। ଆଉ ତେଣୁ ମୁଁ ଅନୁରୋଧ କରିବି, ପ୍ରଥମେ ଆମ ଗଣରେ ଆମ ଜିଲ୍ଲାର ସଙ୍ଗଠକ ଦୟାନିଧି ଭାଇ ଅଛନ୍ତି, ଦୟାନିଧି ପାତ୍ର, ସେ ତାଙ୍କର ବକ୍ତବ୍ୟ ରଖିବେ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି। ଭାଇ।
ହ୍ୟାଲୋ। ସୃଷ୍ଟିର ଶୃଙ୍ଖଳିତ ନିୟମକୁ ବ୍ୟତିକ୍ରମ ନ କରି ଧରାପୃଷ୍ଠକୁ ଅବତରି ଆସିଛି ଲାସ୍ୟମୟୀ ବର୍ଷା। ଗ୍ରୀଷ୍ମର ଧୁଧୁ ଖରାର ଅତିଷ୍ଠ ହେଲା ପରେ ଧରଣୀ ଟିକେ ଶୀତଳତା ପାଇଁ ପ୍ରକୃତିକୁ ଅନେକ ପ୍ରାର୍ଥନା କରିଛି। ଅର୍ଥ ପ୍ରକୃତିର ଜୀବନକୁ ଯେତେବେଳେ ନିରୀକ୍ଷଣ କରାଯାଏ, ସେ ପ୍ରକୃତି ହେଲେ ବି, ପ୍ରକୃତିରେ ଆଣି ହେଲେ ବି ଦୁଃଖ କଷ୍ଟ ଜଞ୍ଜାଳ ଭିତରେ ତାର ଜୀବନକୁ ଆଗକୁ ନେବା ପାଇଁ ସେ ପରମଙ୍କ ନିକଟରେ ପ୍ରାର୍ଥନା କରିଛି। ସେଇଥିପାଇଁ ଗ୍ରୀଷ୍ମ ରୂପକ ତା ଜୀବନ ଭିତରେ ଗ୍ରୀଷ୍ମ ରୂପକ ସମସ୍ୟା ଭିତରେ, ଜଞ୍ଜାଳ ଭିତରେ ବର୍ଷା ରୂପକ, ବସନ୍ତ ରୂପକ ଶୀତଳତାକୁ ସେ ସ୍ପର୍ଶ କରିଛି। ତେଣୁ ଯଦି ପ୍ରକୃତି ରାଣୀ ତା ଜୀବନ ଭିତରେ ଦୁଃଖ କଷ୍ଟ ଜର୍ଜରିତ ଜୀବନ ଭିତରେ ଆନନ୍ଦ ପାଇଁ, ଶାନ୍ତି ପାଇଁ ପରମଙ୍କ ପାଖରେ ପ୍ରାର୍ଥନା କରିଛି, ତାହେଲେ ତାର ସେଇ କଷ୍ଟ ଯନ୍ତ୍ରଣା, ଗ୍ରୀଷ୍ମର ଧୁ ଧୁ ଖରାର ଯୋଉ ଯନ୍ତ୍ରଣାକୁ ଆମେ ଯନ୍ତ୍ରଣା କେମିତି କହିବା, ସେ ଏକ ମାଧ୍ୟମ ଯାହା ପରମଙ୍କୁ ପ୍ରାର୍ଥନା କରିବାର ଏକ ମାଧ୍ୟମ ବା ପରମକୁ ପ୍ରାର୍ଥନା କରିବାର ସୁଯୋଗ। ସେଇ ପରମଙ୍କୁ ପ୍ରାର୍ଥନା କରିବା ପାଇଁ ବୋଧହୁଏ ସେ ଗ୍ରୀଷ୍ମ, ସେଇ ଖରା, ସେଇ ପ୍ରକୋପ ତାକୁ ସାହାଯ୍ୟ କରିଥିଲା। ସେଇଥିପାଇଁ ତ ବୋଧେ କଥାରେ ଅଛି, ଦୁଃଖ ମୁଁ ପାଇଲେ ଥାଏ ତୁମ ପାଶେ, ସୁଖରେ ଯାଏ ଦୂରେଇ, ଜୀବନ ସାରା ମୋ ସବୁ ଦୁଃଖ ଦିଅ, ତୁମ ପାଖେ ଥିବି ରହି। ତେଣୁ ଭାଇ ଭଉଣୀ ମାନେ, ଆମେ ଯାହାକୁ ଗୋଟେ ମୁହୂର୍ତ୍ତରେ ଜଞ୍ଜାଳ ବୋଲି କହୁଛୁ, ଦୁଃଖ ବୋଲି କହୁଛୁ, ତାହା ଅନ୍ୟ ଏକ ମୁହୂର୍ତ୍ତରେ ଯେ ଏକ ପରମ କଲ୍ୟାଣକର ପରିସ୍ଥିତି ବା କଲ୍ୟାଣକର ସୁଯୋଗ ବା କଲ୍ୟାଣକର ସମୟ କୁହାଯାଇପାରେ, ଯାହା ପରମଙ୍କ ସହିତ ନିବିଡ଼ ସମ୍ପର୍କ ଯୋଡ଼ିବାରେ ସାହାଯ୍ୟ କରେ। ଏଇଭଳି ଏକ ଆସ୍ପୃହାକୁ ନେଇ ଆଜିର ଯୋଉ ବିଷୟବସ୍ତୁ ରଖାଯାଇଛି, ସମ୍ମାନସ୍ପଦ କରୁଣା ଭାଇ ଚଏସ୍ କରିଛନ୍ତି ଜୀବନ ଯୋଉଠି ଜଞ୍ଜାଳ ସେଇଠି, ବାଲେଶ୍ବର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ପ୍ରଥମେ ତାଙ୍କୁ ସାଧୁବାଦ ଜଣେଇବି, ବହୁତ ସାରା ଶୁଭେଚ୍ଛା ଭଲ ପାଇବା ଜଣେଇବି। କାରଣ ଉପଯୁକ୍ତ ସମୟରେ ଜୀବନକୁ ଅନୁସରଣ କରିବାର ଯୋଉ ଗୋଟେ ଅଭିନବ ଉପାୟକୁ ସେ ଆପଣେଇଛନ୍ତି, ସମସ୍ତଙ୍କ ଭିତରେ ସେ ଅଭିନବ ଉପାୟକୁ ଆପଣେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚୟ ତା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାରଣ ଆମେ ଜୀବନକୁ କୋଉ ଭଳି ଭାବରେ ଗ୍ରହଣ କରୁଛୁ? ଯେତେବେଳେ ଆମେ ସାଧାରଣ ଭାବରେ ଥିଲୁ, ସେତେବେଳେ ଜୀବନକୁ ଗୋଟିଏ ଢଙ୍ଗରେ ଗ୍ରହଣ କରୁଥିଲୁ। ଯେତେବେଳେ ଶ୍ରୀଅରବିନ୍ଦଙ୍କ ଯୁଗରେ ପାଦ ଦେଲୁ, ଜୀବନ ଆଉ ଯନ୍ତ୍ରଣା ଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଗୋଟିଏ ପାର୍ଶ୍ୱରେ ଯେତେବେଳେ ଜୀବନ, ଆଉ ଗୋଟେ ପାର୍ଶ୍ୱରେ ଯନ୍ତ୍ରଣା। ସେ ଯନ୍ତ୍ରଣା ଆମକୁ ଆହ୍ୱାନ କରୁଛି ଜୀବନର ଅସଲ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ତାହାକୁ ସମସ୍ତେ ଆଜି ମର୍ମ ଭାବେ ବୁଝିବା ପାଇଁ, ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ ଅନନ୍ତ ସୁଯୋଗ ପାଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ବି ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏହି କାର୍ଯ୍ୟକ୍ରମରେ, ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ପାଠଚକ୍ର ଭାଇ ଭଉଣୀମାନେ ଯେଉଁ ଅର୍ଗାନାଇଜେସନ କରୁଛନ୍ତି, ସେମାନେ ତାଙ୍କ ଜୀବନକୁ ବିଭିନ୍ନ ସମସ୍ୟା ଭିତରେ ନେଇ ତାଙ୍କର ଲକ୍ଷ୍ୟ ପରମଙ୍କ ପାଖରେ ପହଞ୍ଚିବା ଏଇ କଥାକୁ ସ୍ମରଣ ରଖିଛନ୍ତି ଏବଂ ସେମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଶେଷ କାର୍ଯ୍ୟକ୍ରମରେ। ତେଣୁ ତାଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା, ଅଭିନନ୍ଦନ। ଆଉ ମାଙ୍କ ପାଖରେ ପ୍ରାର୍ଥନା କରିବି, ଜୀବନ ଜଞ୍ଜାଳ ଭିତରେ ଦେଇ ପରମଙ୍କୁ ଅନୁଭବ କରିବାରେ ମା ଯେମିତି ତାଙ୍କୁ ସହାୟ ହୁଅନ୍ତୁ। ସର୍ବୋପରି ଯେଉଁମାନେ ଆ ପରେ ଅଂଶଗ୍ରହଣ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଏବଂ ଆଶା କରିବି ନିଶ୍ଚିତ ସମସ୍ତେ ଏକୁ ଅନୁଭବ କରିବା। ତେଣୁ କଥାଟି ହେଉଛି, ମୁଁ କହୁଥିଲି ଯୋଉ କଥାଟି, ଦୁଃଖ ମୁଁ ପାଇଲେ ଥାଏ ତୁମ ପାଶେ, ସୁଖରେ ଯାଏ ଦୂରେ। ଯେତେବେଳେ ଯନ୍ତ୍ରଣା ଜୀବନ ତ ଅଛି, ସେ ଜୀବନଟା ଯନ୍ତ୍ରଣା ଭଳି ଯେତେବେଳେ ଲାଗେ, କେତେବେଳେ ଲାଗେ ଜୀବନଟା ଯନ୍ତ୍ରଣା ଭଳି? ନା, ସେତେବେଳେ ଜୀବନଟା ଯନ୍ତ୍ରଣା ହେଇଯାଏ ଯେତେବେଳେ ଭଗବାନଙ୍କୁ ବିସ୍ମୃତି ହେଇଯାଉ, ପରମକୁ ବିସ୍ମୃତି ହେଇଯାଉ ଏବଂ ବିଭିନ୍ନ ପ୍ରକାର ମେଟେରିଆଲ ଦୁନିଆରେ ବା କାମନା ବାସନାରେ ଜର୍ଜରିତ ହେଇଯାଉ, ଯୋଡ଼ି ଯାଉ, ସେତେବେଳେ ଜୀବନଟା ଯନ୍ତ୍ରଣା ହେଇଯାଏ। କିନ୍ତୁ ସେତେବେଳେ ଜୀବନ ଯନ୍ତ୍ରଣା ହୁଏନି ଯେତେବେଳେ ଜଣେ ନିରନ୍ତର ପରମଙ୍କ ସହିତ ଚାଲିଥାଏ। ପମ୍ପା ସରୋବର ନିକଟରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ସ୍ନାନ କରୁଛନ୍ତି ନୀଳ ଜଳ ରାଶିରେ। ଆଉ ଛୋଟିଆ ଘଟଣାଟି କରିଛନ୍ତି ଯେ ତୀରଟିକୁ ସେ ମାଟିରେ ଫୋଡ଼ି ଦେଇକି ଯାଇକିରି ଗାଧଉଛନ୍ତି। ଆସିଲା ପରେ ବହୁତ ଖୁସିରେ ଆନନ୍ଦରେ ସେ ବିଭୋର ହେଇ ଗାଧଉଥିଲେ ସେଇ ଜଳରାଶିରେ। ହଠାତ୍ ଯେତେବେଳେ ଦେଖୁଛନ୍ତି ଅନୁଜ ଲକ୍ଷ୍ମଣ, ରାମଚନ୍ଦ୍ରଙ୍କ ଆଖିରେ ଲୁହ। ଯେତେବେଳେ ଉପରକୁ ଉଠି ଆସୁଛନ୍ତି, ସ୍ଥଳଭାଗକୁ ଉଠି ଆସୁଛନ୍ତି, ଜଳରୁ ସ୍ଥଳକୁ ଆସୁଛନ୍ତି, ଦେଖୁଛନ୍ତି ରାମଚନ୍ଦ୍ରଙ୍କ ଆଖିରେ ଲୁହ। ଏଇ କିଛି ସମୟ ଆଗରୁ ଭାଇ ସୁନ୍ଦର ଭାବରେ ଗାଧଉଥିଲେ, ହସୁଥିଲେ ଆଉ ପୁରା ଆନନ୍ଦ ବିଭୋର ହେଉଥିଲେ, ହଠାତ୍ କାହିଁକି ଲୁହ? ଯାହା ଦେଖିଲେ ବିଶ୍ୱାସ କରିପାରିଲେନି ଯେ ଯାହାକୁ ମାଟି ବୋଲି କହିକି ବି ତୀରଟିକୁ ଫୋଡ଼ି ଦେଇଛନ୍ତି, ସେଟା ମାଟି ନୁହଁ, ବେଙ୍ଗର ପିଠି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବେଙ୍ଗଟିକୁ ହାତକୁ ଧରି ଆଣି କହୁଛନ୍ତି, ରେ ଭେକ, ତୁ ଯଦି ଚିତ୍କାର କରିଥାନ୍ତୁ ତାହେଲେ ମୁଁ ତତେ ଏଇ ପ୍ରକାର, ବା ସେତେବେଳେ ଯଦି କିଛି ଶବ୍ଦ କରିଥାନ୍ତୁ, ମୁଁ ତୋ ପିଠିରେ କେବେ ତୀର ଫୋଡ଼ି ନଥାନ୍ତି। ଆଉ ତୁ ଚିତ୍କାର କଲୁନି କାହିଁକି? ବର୍ତ୍ତମାନ ଜୀବନ ଆଉ ଗୋଟେ ପଟରେ, ଆଉ ଗୋଟେ ପଟରେ ଯନ୍ତ୍ରଣା। ଏଇଭଳି ଏକ ଅବସ୍ଥାରେ ବେଙ୍ଗଟି ରାମଚନ୍ଦ୍ରଙ୍କ ହାତ ପାପୁଲିରେ ଶୋଭା ପାଉଛି। ସେ କହୁଛି, ପ୍ରଭୁ, ଯେତେବେଳେ ସମଗ୍ର ସଂସାରରେ ମତେ ଶତ୍ରୁମାନେ ଆକ୍ରମଣ କରନ୍ତି, ମୁଁ ଆପଣଙ୍କୁ ପ୍ରାର୍ଥନା କରେ, ଚିତ୍କାର କରେ, ରକ୍ଷା ପାଇଁ, ସୁରକ୍ଷା ପାଇଁ ଆପଣଙ୍କୁ ସ୍ମରଣ କରେ। କିନ୍ତୁ ଯେତେବେଳେ ଆପଣ ସ୍ୱୟଂ ନିଜେ ଆଜି ମତେ ତୀର ଫୋଡ଼ିଛନ୍ତି, ମୁଁ କାହାକୁ ପ୍ରାର୍ଥନା କରିବି? ତା ଛଡା ଯଦି ମୁଁ ଚିତ୍କାର କରିଥାନ୍ତି, ହୁଏତ ଆପଣଙ୍କ ତୀର ଫୋଡ଼ାରେ ବଞ୍ଚିତ ହେଇଥାନ୍ତି। କିନ୍ତୁ ଯେତେବେଳେ ଯନ୍ତ୍ରଣା ଟିକକ ସହୁଛି, ସେତେବେଳେ ହାତ ପାପୁଲିରେ ମୋ ଶୋଭା ପାଉଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ହାତ ପାପୁଲିରେ ସ୍ପର୍ଶ ପାଇବା କଣ ସହଜ କଥା? ବହୁତ କଷ୍ଟକର କଥା। ମୁନି ଋଷିମାନେ ଯୁଗ ଯୁଗ ତପସ୍ୟା କରି ସେ ସ୍ପର୍ଶ ପାଆନ୍ତିନି। ଆଜି ଯଦି ମୁଁ ଟିକେ ଯନ୍ତ୍ରଣା ପରେ ଆପଣଙ୍କ ସ୍ପର୍ଶ ପାଉଛି, ସେଠି ଯନ୍ତ୍ରଣା କୋଉଠି ଆସିଲା? ଏ ତ ପରମ ସ୍ପର୍ଶ, ପରମ ସାନ୍ନିଧ୍ୟ, ମୋ ଜୀବନର ମହା ଉପଲବ୍ଧି ଏବଂ ମୋ ଜୀବନ ଧନ୍ୟ ହେଇଯାଇଛି। ରାମଚନ୍ଦ୍ର ତୀରଟି କାଢି ଦେଇଛନ୍ତି, ଆଖିରେ ତାଙ୍କର ଧାର ଧାର ଲୁହ। ପୁଣି ସେ କହୁଛି, ଆପଣ କାନ୍ଦିଲେ କଣ ହବ? ମୁଁ ତ ଆନନ୍ଦରେ ଅଛି। ମୋ ଜୀବନର ଯୋଉ କଥାଟିକୁ ମୁଁ ସାଧାରଣ ଇତର ପ୍ରାଣୀ କେହି ପାଇନଥାନ୍ତି, ଆଜି ସେ କଥା ସହଜରେ ଏଇ ଯନ୍ତ୍ରଣା ପରେ ତାକୁ ଅନୁଭବ କରିଛି। ମୁଁ ଆକୁ ଯନ୍ତ୍ରଣା ରୂପରେ ନେଇନି, ମୁଁ ଆକୁ ସହଯୋଗ ରୂପରେ ନେଇଛି। ଆପଣଙ୍କ ସହିତ ଆଖିରେ ଆଖି ମିଶେଇବା, ଆପଣଙ୍କ ସହିତ କଥା ହେବା, ଆପଣଙ୍କ ସାନ୍ନିଧ୍ୟ ପାଇବା, ଆପଣଙ୍କ ସ୍ପର୍ଶ ପାଇବା, ଏଟା ମୋ ପାଇଁ ପରମ ସୌଭାଗ୍ୟ। ତେଣୁ ଏହା ମୋ ପାଇଁ ଯନ୍ତ୍ରଣା ନୁହେଁ, ଏହା ମୋ ପାଇଁ ଜୀବନର ପରମ ସୌଭାଗ୍ୟ। ଯେତେବେଳେ ୱିଥ୍ ଡିଭାଇନ, ଯେତେବେଳେ ଆମେ ପରମଙ୍କ ସହିତ ନିରନ୍ତର ଜୀବନ କାଟିବା, ସେତେବେଳେ ସେ ଯନ୍ତ୍ରଣା ଯାହାକୁ ଆଜି ଯନ୍ତ୍ରଣା ବୋଲି ଘୋଷଣା କରିଛେ, ତା ଆମ ପାଇଁ ସୁଯୋଗରେ ପରିଣତ ହବ। ତେଣୁ କଥାଟି ହଉଛି, ଆମେ କେତେ ତାହାକୁ କୋଉ ଢଙ୍ଗରେ, କୋଉ ମନୋଭାବରେ ଗ୍ରହଣ କରିଛେ, ସେଇଟା ହିଁ ବଡ କଥା। ତେଣୁ ଆମେ ପଣ୍ଡିତ ଆଶ୍ରମକୁ ଉଦାହରଣ ନେଇପାରିବା। ସେମାନେ ନିରନ୍ତର ସେଠି ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେ ଜୀବନରେ ବହୁତ କଷ୍ଟ ନା ସହଜ? ସେମାନେ କେବେ ତାକୁ କଷ୍ଟ ବୋଲି କହିନାହାନ୍ତି। ସାଧନାର ଏକ ଦିଗ ବୋଲି କହିଛନ୍ତି, ସାଧନାର ଗୋଟେ ଉପାୟ ବୋଲି କହିଛନ୍ତି, ସାଧନାର ଗୋଟେ ସ୍ତର ବୋଲି କହିଛନ୍ତି। ତେଣୁ ଆମେ ଯେହେତୁ ଗତାନୁଗତିକ ଜୀବନରେ ରହୁଛୁ ଏବଂ ଆମର ଜୀବନକୁ ଆମେ ଠିକ ଭାବରେ ଡେଡିକେଟେଡ କରିନୁ, ସେତେବେଳେ ଆମେ ଜୀବନକୁ ଗୋଟେ ରାସ୍ତା ରଖି, ପାଖରେ ରଖି ଆଉ ଗୋଟେ ପାଖରେ ଯନ୍ତ୍ରଣା ବୋଲି ଘୋଷଣା କରୁଛୁ। ଯେଉଁଦିନ ଜୀବନ ଆଉ ଯନ୍ତ୍ରଣା ଏକାକାର ହେଇଯିବେ, ସେତେବେଳେ କେବଳ ଗୋଟିଏ ଶବ୍ଦ ଥିବ, ସେ କଥାଟି ହେଉଛି ଉପଲବ୍ଧି ଏବଂ ଅନୁଭବ ଏବଂ ରୂପାନ୍ତର। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ରାସ୍ତାରେ ପାଦ ଦେଇଛୁ। ତେଣୁ ମା ଆମକୁ ଅନେକ ଥର କହିଛନ୍ତି ଯେ ମୁଁ ତମ ସହିତ ସବୁବେଳେ ଅଛି। ତେଣୁ ଏଇ କଥାକୁ ନେଇକି ଆମେ ଜୀବନକୁ ଆଗକୁ ବଢିବାକୁ ହବ। ଆଉ ସମସ୍ତ ଯନ୍ତ୍ରଣା, ସମସ୍ତ ଦୁଃଖ, ସମସ୍ତ କଷ୍ଟ ଜୀବନରେ ଯାହା ଆସୁଛି, ତା ଉପଲବ୍ଧି ପାଇଁ ରାସ୍ତା। ଏଇ କଥାକୁ ଯଦି ଆମେ ଅନୁଭବ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତାରେ ପାଦ ଦେଇଛୁ, ଆମ ଲକ୍ଷ୍ୟ ପହଞ୍ଚିବା ପାଇଁ ସହାୟକ ହବ। ଏବଂ ପାଠଚକ୍ର ସେଇଭଳି ଏକ କ୍ଷେତ୍ର, ସେଇଭଳି ଏକ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଭିତରେ ଯନ୍ତ୍ରଣା ଜୀବନରେ ପରିଣତ ହୁଏ, ଯନ୍ତ୍ରଣା ଜୀବନର ଉପଲବ୍ଧି କ୍ଷେତ୍ରରେ ସହାୟକ ହୁଏ। ଏଇଭଳି ଏକ ଆଶାକୁ ନେଇକି ଆମେ ଆଗକୁ ବଢିବା। ଏତିକି କହି ମୋର ବକ୍ତବ୍ୟ ବିରାମ ଦେଉଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ବା ଯାହା ହଉ, ସୁନ୍ଦର ଉଦାହରଣ ମାଧ୍ୟମରେ ସେ ଆମକୁ ଏମିତି ବୁଝେଇଦେଲେ ଯେ ଜୀବନ ହିଁ ଯନ୍ତ୍ରଣାର ଏକ ଚାବିକାଠି ହେଇପାରେ, କାରଣ ଅନେକ କଥା ଆମେ ଆ ଭିତରୁ ହିଁ ଶିଖିଥାଉ। ଏହା ହିଁ ଶ୍ରୀଅରବିନ୍ଦ ଯୁଗର ମୂଳ କଥା ଯେ ଯେଉଁ ପୃଥିବୀ ଦିନେ ଦିବ୍ୟ ହେବ, ସେ ପୃଥିବୀ ଏବେ ଅଦିବ୍ୟ ଅବସ୍ଥାରେ ଅଛି। ତେଣୁ ତାର ଏଇ ଜଡ଼ତା, ତାର ଏଇ ତାମସିକତା ଭିତରେ ଜୀବନ କିପରି ବା ଫୁଟି ଉଠିବ ଏବଂ ସେଇ ଜୀବନ ସତ୍ୟତର ପର୍ଯ୍ୟନ୍ତ ଯେଉଁ ଯିବ ବା ଆଲୋକମୟ ଜୀବନ ହେବ ବା ଏକ ଶକ୍ତିଶାଳୀ ଜୀବନ ହେବ, କିପରି ବା ହେଇପାରିବ ଯଦି ତାକୁ ଟିକେ କଷ୍ଟ, ଟିକେ ଦୁଃଖ ଯନ୍ତ୍ରଣା ନ ଆସେ? ସେଥିପାଇଁ ବୋଧହୁଏ ମାନେ ଆମ ଜୀବନରେ ଯେତେ ଯେତେ ଆମେ କର୍ମ କରୁ ଏବଂ ସେଇଥିପାଇଁ ରାଧାନାଥ ରାୟ ଥରେ କହି ଉଠିଥିଲେ, ଜୀବନଟା ଖାଲି ନୁହେଁ ରେ ବନ୍ଧୁ ବର୍ଷ ମାସ କାଳଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବୋଧହୁଏ ଏଇ କର୍ମ ପାଇଁ ଯେଉଁ ଚେତନାର ଆବଶ୍ୟକତା ଅଛି ଏବଂ ଚେତନା ଯେଉଁ ଶକ୍ତି ରୂପରେ ନିଜକୁ ଜୀବନରେ ପ୍ରକାଶ କରେ ଏବଂ ତାହା ଭିନ୍ନ ଭିନ୍ନ ଅବସ୍ଥା ଆଉ ଘଟଣା ଭିତରେ ଦେଇ ଯେଉଁ ପୂର୍ଣ୍ଣତା ଦିଗରେ ଅଗ୍ରଗତି କରୁଥାଏ, ଫଳରେ ଜୀବନ ଆତ୍ମାର ଅଭିବ୍ୟକ୍ତିର ଏକ ମୁକ୍ତ କ୍ଷେତ୍ର ଭାବରେ, ଏକ ଶାଶ୍ୱତ ଧାରା ଭାବରେ ତାହା ଦିନେ ପ୍ରକାଶିତ ହୁଏ। ତେଣୁ କୁହାଯାଇଛି ଯେ ବ୍ୟକ୍ତି ଆଉ ପୃଥିବୀ ଆଉ ଭଗବାନ, ଯଦି ଏଇ ତିନୋଟିକୁ ନେଇ ଆମେ ଜୀବନକୁ ପରିପୂର୍ଣ୍ଣ କରିବା, ତେବେ ଯାଇ ଜୀବନ ଧନ୍ୟ ହେବ। ଯାଉ ଏବେ ସୁନ୍ଦର ଭାବରେ ଆମେ ଶୁଣିବା। ଆମର ପରବର୍ତ୍ତୀ ଭାଇ ଅଛନ୍ତି ଆମ ପାଖରେ, ସତ୍ୟାନନ୍ଦ ଭାଇ, ଆମ ମାନେ ଜୋନାଲ ସଙ୍ଗଠକ। ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ଜୀବନ ଯେଉଁଠି ଜଞ୍ଜାଳ ସେଇଠି ଉପରେ ତାଙ୍କର ମତାମତ ରଖିବେ ଏବଂ ଜୀବନକୁ କିପରି ସେ ଦେଖୁଛନ୍ତି ଆଉ କିପରି ସମ୍ଭବ ମା ଶ୍ରୀଅରବିନ୍ଦ କହିଛନ୍ତି, ସେ ଉପରେ ବକ୍ତବ୍ୟ ରଖିବେ ଭାଇ।
ଶ୍ରୀମାତା ଶରଣଂ ମମ, ଶ୍ରୀଅରବିନ୍ଦ ଶରଣଂ ମମ। ଦଶକର୍ମ ଧାରା ଉପରେ ଭିନ୍ନ ଭିନ୍ନ ସମୟରେ ସମ୍ମାନୀୟ କରୁଣା ଭାଇଙ୍କ ଦ୍ୱାରା ଯୋଉ ଆହ୍ୱାନ କରାଯାଉଛି, ଅନେକ ବିଷୟ ନିର୍ବାଚନ କରାଯାଉଛି, ସୁନ୍ଦର ବିଷୟ ବି ରହୁଛି। ତ ହଠାତ୍ କାଲି ମତେ ଭାଇ, ମୁଁ ଟିକେ ତ କାଲି ନୀରବ ରହିବା ପାଇଁ ପ୍ରୟାସ ରଖିଥିଲି ଏବଂ ନୀରବ ଥିଲାବେଳେ ଭାଇ ଫୋନ କରିଛନ୍ତି। ମୁଁ ଫୋନଟାକୁ ପ୍ରଥମେ ଉଠେଇ ପାରିନଥିଲି ଏବଂ ତାପରେ ଫୋନରେ କଥା ହେଲି। ଭାଇ କହିଲେ ଏମିତି ଗୋଟେ ବିଷୟ ଗୋଟେ କଣ ସିଲେକ୍ସନ କରିଦିଅନ୍ତୁ। ଯୋଉ ବିଷୟ ନିର୍ବାଚନ ହେଇଛି ଏବଂ ଆଜିର ଆଲୋଚନା କରାଯାଉଛି, ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ପ୍ରଥମେ ଆନ୍ତରିକ ପ୍ରଣାମ ଜ୍ଞାପନ କରୁଛି। ବିଷୟଟି ପ୍ରଥମେ ଯେତେବେଳେ ଆମେ ସାଧାରଣ ଅର୍ଥରେ ବୁଝିବା, ଆମକୁ ଟିକେ ଅବାଗିଆ ଲାଗିବ। ଜୀବନ ଯେଉଁଠି ଜଞ୍ଜାଳ ସେଇଠି। ତ ଜୀବନ ଭିତରେ ତ ଜଞ୍ଜାଳ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ସାଧାରଣ ଜୀବନର କଥା। ଆମେ ସେଇଥିରୁ ଆଗକୁ ଯିବା ଯୋଉ ପ୍ରୟାସ କରୁଛୁ, ସେଇ ପ୍ରୟାସ କରିବା ପୂର୍ବରୁ ପ୍ରଥମେ ଆମେ ଜଞ୍ଜାଳର କାରଣ ଗୁଡ଼ିକୁ ନିଜେ ଖୋଜିବା ଦରକାର। ଆମେ କେହି ଜଣେ କହିପାରିବା ନାହିଁ, ଆମେ ଏଇ ପାଠଚକ୍ରରେ ବର୍ତ୍ତମାନ ଯେତେ ଜଣ ଆମେ ଅଂଶଗ୍ରହଣ କରିଛୁ, ଜଞ୍ଜାଳ କୋଉଠି ନାହିଁ ବୋଲି କହିହେବନି। ଜଞ୍ଜାଳକୁ ଅନୁଭବ ଆମେ କେତେବେଳେ କରୁ? ଯେତେବେଳେ ଆମର ଇଚ୍ଛା ପୂରଣ ହୋଇନଥାଏ, କାମନା ବାସନା ଆମର ଚରିତାର୍ଥ ହୁଏ ନାହିଁ, ସେତେବେଳେ ଆମେ ଦୁଃଖ ପାଉ। ସେତେବେଳେ ନିଜକୁ ନିଃସ୍ୱ ମନେ କରୁ ଏବଂ ଆମେ ଜଞ୍ଜାଳମୟ ପରିସ୍ଥିତି ଭିତରେ ଗତି କରୁଛୁ ବୋଲି ଅନୁଭବ କରୁ। ତ କୃଷ୍ଣ ଆଉ ସୁଦାମା ଅତି ପ୍ରିୟ ବନ୍ଧୁ, ଏକଥା ସମସ୍ତେ ମଧ୍ୟ ଅବଗତ ଅଛନ୍ତି। ମୋର ଏଠି ଉପସ୍ଥାପନ କରାଯାଉଛି ସେଇଥିପାଇଁ ଯେ ସତରେ ଭଗବାନଙ୍କୁ ଯିଏ ପ୍ରେମ କରେ, ଭକ୍ତି କରେ, ନିଜର ବନ୍ଧୁ ପଣି ଭଳି ଦେଖେ, ଭଗବାନ ତାକୁ ବେଳେ ବେଳେ କିଛି ଆଉ ଟିକେ ପରୀକ୍ଷା କରିଦିଅନ୍ତି ସହ୍ୟ କରିବା ପାଇଁ। ସେତେବେଳେ ସମାଜ ତାଙ୍କୁ କଣ କହେ ନା, ଭଗବାନଙ୍କୁ ଡାକିବାରୁ ଜଞ୍ଜାଳମୟ ପରିସ୍ଥିତି ଭିତରେ ଗତି କରୁଛି।
ସତରେ ସେ ଦୁଃଖ କଷ୍ଟ ଭିତରେ ସେ ଭଗବାନଙ୍କୁ ପାଉଛି, ସେଇଟା ଅନ୍ୟମାନେ କେହି ଅନୁଭବ କରିପାରିନଥାନ୍ତି, ଅନୁଭବ ହିଁ ଅନୁଭବ କରେ। 1970 ମସିହା ଅକ୍ଟୋବର 10 ତାରିଖରେ ମା ଥରେ କହିଲେ, ଏଇ ଜଗତ କଷ୍ଟ ଭୋଗ ଓ ଦୁଃଖ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଛି। ଆମେ ଯେପରି ସେହି କଷ୍ଟ ଓ ଦୁଃଖକୁ ବଢାଇବାରେ କେବେ ହେଲେ ଏକ କାରଣ ନ ହେବା, ଆମକୁ ସେଇ ପ୍ରୟାସଟିକୁ ହିଁ କରିବାକୁ ହେବ। ଦୁଃଖ ରହିଛି, କଷ୍ଟ ରହିଛି, ଆମ ଚତୁଃପାର୍ଶ୍ୱରେ ସେମାନେ ଘେରିକି ରହିଛନ୍ତି। କାହିଁକି ରହିଛନ୍ତି ନା ଆମେ ତ ସେଇ କଥା ହିଁ ଶ୍ରୀଅରବିନ୍ଦଙ୍କର ଯୋଉ ପୁସ୍ତକ, ଆମେ ଛୋଟିଆ ପୁସ୍ତକଟିକୁ ଆମେ ଗୁରୁତ୍ୱ ଦେଉ, କିନ୍ତୁ ତାର ଭିତରକୁ ଯାଇ ତା ଭାବଟାକୁ ବୁଝିବା ପାଇଁ କେତେବେଳେ ପ୍ରୟାସ ରଖିନୁ। ମା ପୁସ୍ତକରେ ଦ୍ୱିତୀୟ ଅଧ୍ୟାୟରେ ମନର ଗୁଣାବଳୀ, ପ୍ରାଣର ଗୁଣାବଳୀ ଏବଂ ଶରୀର ଗୁଣାବଳୀ 27ଟି ନିର୍ବାଚିତ ଶବ୍ଦ ତା ଭିତରେ ଅଛି। ଯେଉଁ ଶବ୍ଦକୁ ଖୋଜିଲେ ସେଇମାନେ ହିଁ ଆମକୁ ଏ ଜଞ୍ଜାଳମୟ ପରିସ୍ଥିତି ଭିତରେ ପକାନ୍ତି। ମୋ ଭିତରେ ଥିବା ସେ ଭାବନା, ଆଉ କିଛି ନାହିଁ। ମନର ଭାବନା, ପ୍ରାଣର ଭାବନା, ଶରୀରର ଭାବନା, ଏଇମାନେ ହିଁ ମତେ ଜଞ୍ଜାଳ ଭିତରକୁ ଆଣୁଛନ୍ତି। ଆମେ ଜଞ୍ଜାଳକୁ ଆଜି ଅନୁଭବ କରିବା, ମୁଁ ଜଞ୍ଜାଳ ଭିତରେ କାହିଁକି ରହୁଛି, ଦୁଃଖ କାହିଁକି ପାଉଛି, କଷ୍ଟ କାହିଁକି ପାଉଛି ନା ମତେ ଏଇ ପ୍ରକାର ସ୍ତରରେ ମୁଁ କଷ୍ଟ ପାଇବାକୁ ବାଧ୍ୟ ହଉଛି। ମୋ ଚେତନାଗତ ସ୍ତରରେ ମୁଁ ସେଇମାନଙ୍କୁ ଏତେ ସମ୍ମାନ ଦଉଛି ଯଦ୍ୱାରା କି ଦୁଃଖ କଷ୍ଟ ତ ଆସିବ ହିଁ ଆସିବ। ଗତକାଲି ପାଠଚକ୍ରରେ ମଧ୍ୟ 9ଟା ପାଠଚକ୍ରରେ ସେଇ କଥା ହିଁ ଆଲୋଚନା କରୁଥିଲି ଯେ ଆମେ ସବୁବେଳେ ନିଜ କଥାକୁ ବିଚାର କରୁ, ଅନ୍ୟର ଜଗତର କଥାକୁ କେତେବେଳେ ବିଚାର କରିନଥାଉ। ଯେତେବେଳେ ନିଜର କଥାକୁ ଆମେ ବିଚାର କରିକି ନେଇ ଆଣିଥାଉ, ଆମେ ସ୍ୱାର୍ଥ ଲାଭ ପାଇଁ, ସ୍ୱାର୍ଥ ସିଦ୍ଧି ପାଇଁ ଆମେ ଯେତେବେଳେ ଆଶା ରଖିଥାଉ, କାମନା କରିଥାଉ, ସେତେବେଳେ ଦୁଃଖ ନିଶ୍ଚୟ ପାଉ। ଆମେ ଜଞ୍ଜାଳର ଅର୍ଥ ସାଧାରଣ ଭାଷାରେ କହିଲେ କଣ ହବ ନା ଗୋଟେ ଦାରିଦ୍ର୍ୟ। କିନ୍ତୁ ଦାରିଦ୍ର୍ୟ ତାକୁ ଯଦି ଆଧ୍ୟାତ୍ମିକ ଅର୍ଥରେ ଆମେ ବୁଝିବା, ଦାରିଦ୍ର୍ୟ କେତେବେଳେ ନା ଆମେ ଯେତେବେଳେ ଚେତନାଗତ ସ୍ତରରେ ଆମର ଯୋଉ ସ୍ଥିତିରେ ଆମେ ରହିବା କଥା ତାର ବ୍ୟତିକ୍ରମ ସ୍ଥିତିରେ ଉଲଟା ଦିଗରେ ଯେତେବେଳେ ଗତି କରୁଛୁ, ସେତିକାବେଳେ ଆମେ ଅନୁଭବ କରିବା ଯେ ମୁଁ ପ୍ରକୃତରେ ଯନ୍ତ୍ରଣା ପାଉଛି। ଯନ୍ତ୍ରଣା, ଜଞ୍ଜାଳର ଅନ୍ୟ ନାମ ଯନ୍ତ୍ରଣା। ଜୀବନ ସେଇଥିପାଇଁ ଯନ୍ତ୍ରଣା ପାଉଛି। କାହିଁକି ପାଉଛି ନା ଏଠି ଆମ ସତ୍ତା ଭିତରେ ଯିଏ ସମ୍ରାଟ, ତାଙ୍କୁ ଆମେ କେବେ ସମ୍ମାନ ଦେଇ ଶିଖିନୁ। ତାଙ୍କ ଅଧୀନସ୍ଥ ହୋଇ ମନ ଗୋଟେ ରଜା, ପ୍ରାଣ ଗୋଟେ ରଜା, ଦେହ ଗୋଟେ ରଜା, କିନ୍ତୁ ଏମାନେ ପରସ୍ପରକୁ ସମ୍ରାଟ ମନେ କରି କାର୍ଯ୍ୟ କରନ୍ତି, ଯଦ୍ୱାରା କି ସବୁ କିଛି ଭୁଲ ହୁଏ ଏବଂ ଯନ୍ତ୍ରଣା ହିଁ ନିଶ୍ଚୟ ପାଇଥାନ୍ତି। ଆମେ ଯନ୍ତ୍ରଣା ପାଇଥାଉ ଏଇ ମାନଙ୍କ ପାଇଁ। ମୋ ମନର ବାହାଦୁରରେ ମୁଁ କାମ କରୁଛି, ମୋ ପ୍ରାଣର ବାସନା ପୂରଣ କରିବା ପାଇଁ ମୁଁ କାମ କରୁଛି, ଶରୀର ତାର ସନ୍ତୁଷ୍ଟି ପାଇଁ ସିଏ କାମ କରୁଛି। ଯେତେବେଳେ ନ ହେଇପାରୁଛି, ବିଫଳତା ସମୟରେ ଆମେ ସେତେବେଳେ କଷ୍ଟ ପାଉଛୁ। ତ ଦୁଃଖ କଷ୍ଟ ଆସିବାର ଗୋଟେ ବିଶେଷ କାରଣ ଅଛି। ମୁଁ ଗୋଟେ ଜାଗାରେ ଲେଖା ଥିଲା, ମୁଁ ସେଇଟା ଜଷ୍ଟ ଟିକେ ପଢୁଛି। ପ୍ରଥମତଃ ଆମର ଅଜ୍ଞାନତା ହିଁ ଦୁଃଖର କାରଣ। ଭଗବାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ବହୁ ଶତ୍ରୁ ଶକ୍ତି ବା ବିରୋଧୀ ଶକ୍ତି ସର୍ବଦା ପ୍ରସ୍ତୁତ ଥାନ୍ତି। ସେମାନେ ଯେତେବେଳେ ଦେଖନ୍ତି ଯେ ମଣିଷ ସେମାନଙ୍କୁ, ଅର୍ଥାତ୍ ସେମାନଙ୍କର ଅଜ୍ଞାନତା ଓ ମୂଢ଼ତାର ରାଜ୍ୟ ଛାଡି ସତ୍ୟ ବା ଆଲୋକ ଆଡକୁ ମୁହାଁଇବାର ସଂକଳ୍ପ ନେଇଛି, ସେମାନେ ସଙ୍ଗେ ସଙ୍ଗେ ବିରୋଧ କରିବା ନିମିତ୍ତ।
There are 6 participants in the conference. All participants are muted.
ହଁ ଭାଇ।
ସମସ୍ତଙ୍କୁ ସ୍ୱାଗତ। ସୁନ୍ଦର କଥାଟି ଯୋଉଠି ଥିଲା, ମୁଁ ତାକୁ ଆଉଥରେ କହୁଛି। ସେମାନେ ଯେତେବେଳେ ଦେଖନ୍ତି ଯେ ମଣିଷ ସେମାନଙ୍କୁ, ଅର୍ଥାତ୍ ସେମାନଙ୍କର ଅଜ୍ଞାନତା ଓ ମୂଢ଼ତାର ରାଜ୍ୟ ଛାଡି ସତ୍ୟ ବା ଆଲୋକ ଆଡକୁ ମୁହାଁଇବାରେ ସଂକଳ୍ପ ନେଇଛି, ସେମାନେ ସଙ୍ଗେ ସଙ୍ଗେ ବିରୋଧ କରିବା ନିମିତ୍ତ ତତ୍ପର ହୋଇପଡ଼ନ୍ତି। ତାଙ୍କର ସମସ୍ତ ଶକ୍ତି ଖଟାଇ ମଣିଷକୁ ସେହି ପଥରୁ ବିଚ୍ୟୁତ କରି ନିଜର ଅନ୍ଧକାର ରାଜ୍ୟକୁ ବୃଦ୍ଧି କରିବାରେ ଲାଗି ପଡ଼ନ୍ତି। ଆମର ସାମାନ୍ୟ ତ୍ରୁଟିରେ ସେମାନେ ନିଜର ପ୍ରତିଶୋଧ ନେବା ପାଇଁ ଆମ ଭିତରେ ପ୍ରବେଶ କରନ୍ତି। ଆମମାନଙ୍କର ନିମ୍ନ ପ୍ରକୃତିର ଦୁର୍ବଳତା ଉପରେ ନାନା ପ୍ରକାର ଜୁଲମ ଆରମ୍ଭ କରିଦିଅନ୍ତି। ମା ଆମକୁ ବୁଝାଇ କହିଛନ୍ତି ଯେ ତୁମେ ଯେତେବେଳେ ସାଧନା ପଥରେ କିଛି ଅଗ୍ରସର ହୁଅ, ଏହି ସବୁ ଅଦୃଶ୍ୟ ଭଗବତ ଶତ୍ରୁମାନେ ପ୍ରତିଶୋଧ ନେବା ପାଇଁ ଆଗେଇ ଆସନ୍ତି ଏବଂ ଆତ୍ମାର କୌଣସି କ୍ଷତି କରିନପାରି ଦେହ ଉପରେ ଆକ୍ରମଣ କରନ୍ତି। କିନ୍ତୁ ଯେହେତୁ ଆମମାନଙ୍କ ସପକ୍ଷରେ ଭଗବତ କୃପା ଅଛି, ସେତେବେଳେ ଶେଷ ପର୍ଯ୍ୟନ୍ତ ସେମାନଙ୍କର ସକଳ ଚେଷ୍ଟା ବ୍ୟର୍ଥ ହେବ। ସୁଦାମା ଚାଲି ଚାଲି ଯିବାବେଳେ ଯେତେବେଳେ କୃଷ୍ଣଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଦେହରୁ ପାଦରୁ ରକ୍ତ ବହି ଯାଉଛି, କେତେ କଣ୍ଟା କେତେ ପଥର ସବୁ ଝୁଣ୍ଟି ଝୁଣ୍ଟି ଯାଉଛନ୍ତି, କିନ୍ତୁ ତାଙ୍କୁ ଯନ୍ତ୍ରଣା ଦେଇଛି। କିନ୍ତୁ ଲକ୍ଷ୍ୟ କଣ ଥିଲା ନା ସେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଆମ ପାଇଁ ଯେତେ ସବୁ ବିରୋଧୀ ଶକ୍ତି ଆସିକି ଆମକୁ ଯନ୍ତ୍ରଣା ଦିଅନ୍ତି, ଆମକୁ ଦେଲେ ମଧ୍ୟ ଆମର ଲକ୍ଷ୍ୟ ରଖିବା ଦରକାର କଣ ନା ମୁଁ ଭଗବତ ପ୍ରାପ୍ତି ହେବି, ପ୍ରାଣ ଶରୀର ରୂପାନ୍ତର ହବ। ମୁଁ ଏଇଟା ଗୋଟେ ମୁହଁରେ କହି ପକଉଛି। ଏ ରୂପାନ୍ତର ପାଇଁ ଆମକୁ ଯେତେବେଳେ ସେଇ କଷ୍ଟ ଭିତରେ ଦେଇକି ଯିବାକୁ ପଡୁଛି, ସାଧାରଣ କଥା ଯୋଉଟା କି ସମସ୍ତେ ଏ କଥା ଅବଗତ, ମୁଁ ନୂଆ କଥା କିଛି କହି ନାହିଁ। ଗୋଲାପ ଫୁଲଟି ସୌନ୍ଦର୍ଯ୍ୟ ଭିତରେ ନିଜକୁ ପ୍ରକଟିତ କରୁଥିଲା ବେଳେ ତାକୁ ଯଦି ଆମେ ତୋଳିବା ପାଇଁ ଯାଉ, ତାର କଣ୍ଟାର ଆଘାତ ସହିବାକୁ ପଡେ। ଯେତେବେଳେ ଭଗବାନଙ୍କୁ ପାଖକୁ ଆମେ ସେଇ ଜୀବନକୁ ତାଙ୍କ ପାଖରେ ସମର୍ପିତ କରିବା ପାଇଁ ପ୍ରୟାସ ରଖୁଛୁ, ସେତେବେଳେ ଯନ୍ତ୍ରଣା ଆସିବ ହିଁ ଆସିବ। ତାପରେ ଶ୍ରୀଅରବିନ୍ଦ ଗୋଟେ ଜାଗାରେ କଣ କହିଛନ୍ତି ନା ଶ୍ରୀଅରବିନ୍ଦ କହୁଛନ୍ତି, if they find that they cannot carry out an effective aggression into the inner being, they try to shake by outside assault. ଅର୍ଥାତ୍ ସେମାନେ ଯେତେବେଳେ ଦେଖନ୍ତି ଯେ ଭିତର ଆଡ଼କୁ କିଛି କରିହେବ ନାହିଁ, ସେତେବେଳେ ବାହ୍ୟ ଆଘାତ ଦେଇ ଦୋହଲାଇ ଦେବାକୁ ଚେଷ୍ଟା କରନ୍ତି। କୋଉମାନେ? ବିରୋଧୀ ଶକ୍ତି ମାନେ। ଆମେ ଯେତେବେଳେ ବିରୋଧୀ ଶକ୍ତିର ଆକ୍ରମଣରେ ଆକ୍ରାନ୍ତ ହୋଇପଡୁ, ସେତେବେଳେ ଆମକୁ ବହୁତ କଷ୍ଟ ଲାଗେ, ଯନ୍ତ୍ରଣା ପାଉ। ସେଥିପାଇଁ ଆମେ ଯନ୍ତ୍ରଣାଟାକୁ ଅନୁଭବ କରୁ। ତାପରେ ସେ କହୁଛନ୍ତି ଯେ pain is the hammer of the gods to break a dead resistance in the mortal's heart. ଅର୍ଥାତ୍ ଦୃଢ଼ ଭାବରେ ପ୍ରତିରୋଧ କରୁଥିବା ସମସ୍ତ ଶକ୍ତିକୁ ନଷ୍ଟ କରିଦେବା ପାଇଁ ଦୁଃଖ ହିଁ ଭଗବାନଙ୍କର ପ୍ରହାର ସଦୃଶ। ଦୁଃଖ କଷ୍ଟକୁ ହିଁ ଅଜ୍ଞାନତାର ପ୍ରତୀକ, ଦୁଃଖ କଷ୍ଟ ହିଁ ଅଜ୍ଞାନତାର ପ୍ରତୀକ ବା ସ୍ୱାକ୍ଷର। ଶ୍ରୀଅରବିନ୍ଦ ପୁନର୍ବାର କଣ କହୁଛନ୍ତି ନା ଏଇ ଦୁଃଖ ଗୁଡ଼ିକ ହେଲା ପରୀକ୍ଷା ସ୍ୱରୂପ। କେହି ଯଦି ସଠିକ ଭାବରେ ତାର ସମ୍ମୁଖୀନ ହୁଏ, ତାହେଲେ ଏଥିରେ ସେ ଯଥେଷ୍ଟ ବେଶୀ ଶକ୍ତି ପାଇବ ଏବଂ ଆଧ୍ୟାତ୍ମିକ ବିଶୁଦ୍ଧି ଉନ୍ନତି ଲାଭ କରିବ। ଏଇ ଯନ୍ତ୍ରଣା ପରୀକ୍ଷାରେ ଆମେ ସବୁ ସାଧାରଣ କଣ କରୁ ନା ଜୀବନ ଅଛି ମାନେ ମତେ ଯନ୍ତ୍ରଣା ଭୋଗିବାକୁ ପଡୁଛି। କିନ୍ତୁ ଯନ୍ତ୍ରଣା କଣ ପାଇଁ ହଉଛି? ପ୍ରତ୍ୟେକ ଯନ୍ତ୍ରଣା ଆମକୁ ଆଗକୁ ଉତ୍ତେଜିତ କରୁଛି। ଯେତେବେଳେ ଆମେ ସହିଯିବା, ସେ ଯନ୍ତ୍ରଣାକୁ ସହିଯିବା, ଜୀବନ ଯନ୍ତ୍ରଣା ଭିତରେ ପଡ଼ିଲେ ଆଉ ଗୋଟେ ନୂଆ ଅନୁଭୂତି ଲାଭ କରୁଛି। ଯେତେବେଳେ ଛୋଟ ପିଲାଟିଏ ତାର ନିଆଁକୁ ଧରି ପକଉଛି, ତା ହାତ ଯେତେବେଳେ ପୋଡି ଯାଉଛି, ସେ କେବଳ ନିଆଁକୁ ଧରିବା ପାଇଁ ଚେଷ୍ଟା କରୁନି, କାରଣ ସେ ନିଆଁର ଯନ୍ତ୍ରଣାଟା ସେ ପାଇଲା। ପାଇଲା ପରେ ସେ ଅନୁଭବ କଲେ ଯେ ଏଇଟା ହଉଛି ନିଆଁ। ଆକୁ ଶିକ୍ଷା ମାଧ୍ୟମରେ ଆମେ ସମସ୍ତେ ଅନୁଭବ କରିବା, ପ୍ରତିଟି ବସ୍ତୁ ସହିତ ସମ୍ପର୍କିତ କରିବାକୁ ପଡିବ ଆମକୁ ନିଜକୁ। ଯୋଉ ଯୋଉ ବସ୍ତୁ ସହିତ ଆମେ ସମ୍ପର୍କିତ ହେଲୁ, ସେଠୁ ଆମେ କିଛି କିଛି ଜ୍ଞାନ ପାଇଲୁ, ସେଠି ଯନ୍ତ୍ରଣା ପାଇପାରୁ, କଷ୍ଟ ପାଇପାରୁ, କିନ୍ତୁ ଆମକୁ ଅନୁଭୂତି ପ୍ରାପ୍ତ ହେଲୁ। ଆମେ ସେତେବେଳେ ଆମେ ଅନୁଭୂତି ସାଉଁଟୁଛୁ। ଜୀବନ ଏଠି ଆସିଛି କେବଳ ଅନୁଭୂତି ସାଉଁଟିବା ପାଇଁ। କୋଉ ମାଧ୍ୟମରେ ନା ଯନ୍ତ୍ରଣା ମାଧ୍ୟମରେ। ଯଦି ଫୁଲର ଶଯ୍ୟା ଉପରେ ଆମେ ଶୟନ କରୁ, କେବେ ଉପଯୁକ୍ତ ନିଦ୍ରାକୁ ଆମେ ଅନୁଭବ କରିପାରିବୁ ନାହିଁ। ଯଦି ଯନ୍ତ୍ରକ୍ତ ଅବସ୍ଥାରେ କୌଣସି ହାସଲ କରାଯାଏ ନାହିଁ, ତାହେଲେ ସେ ଜୀବନ ଜୀବନ ନୁହେଁ। ବଗିଚାରେ ଫୁଲ ଗଛଟିଏ ଲଗେଇବା, ସେଇ ଯୋଉ ପରିଶ୍ରମ କରାଯାଉଛି, ସେଥିରେ ଶରୀର ଯନ୍ତ୍ରଣା ପାଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ବଗିଚାରେ ଯେତେବେଳେ ଫୁଲଟିଏ ଫୁଟିବ, ତାକୁ ମୁଁ ତୋଳିବି, ସେଇଟା ହେଉଛି ସ୍ୱତନ୍ତ୍ର ଜୀବନ ହବ। ଏଇ ଲକ୍ଷ୍ୟ ନେଇ ଯେତେବେଳେ ଆମେ ଚାଲୁଛୁ, ଯନ୍ତ୍ରଣା ଆସିବା ପାଇଁ ସ୍ୱାଭାବିକ। ସେଥିପାଇଁ ମା କଣ କହୁଛନ୍ତି ନା, ଲମ୍ଫ ପ୍ରଦାନ କରିବା, ଆମେ କେତେ ପଛଘୁଞ୍ଚା ଦେବା ନାହିଁ। ଦିବ୍ୟ ଜୀବନ ପାଇଁ ଆମର ସବୁ ପ୍ରୟାସ ରହିବା ଦରକାର। ଆମେ ସାଧାରଣରେ ଜୀବନ ଅଛି, ଅର୍ଥାତ୍ ଆମକୁ ଲକ୍ଷ୍ୟ ଅଛି କଣ ନା ଦିବ୍ୟ ଜୀବନ। ଆମର ସାଧାରଣ ଜୀବନ ଆମ ପାଖରେ ନାହିଁ। ବର୍ତ୍ତମାନ ଆମେ ଏଇ ଆଧ୍ୟାତ୍ମିକ ମାନେ ଯୋଉ ଜୀବନ ବଞ୍ଚୁଛୁ, ଆର ଲକ୍ଷ୍ୟ ହେଉଛି କଣ? ଦିବ୍ୟ ଜୀବନ। ଏ ଦିବ୍ୟ ଜୀବନ ପ୍ରାପ୍ତ କରିବାକୁ ହେଲେ ଆମକୁ ସାଂସାରିକ ମାୟା ଭିତରେ ଥିବା ଅନେକ ଅନେକ ବସ୍ତୁକୁ କାଟିବାକୁ ପଡିବ, ଫିଙ୍ଗି ଦେବାକୁ ପଡିବ। ସେତେବେଳେ ଆମ ଦେହରେ ସେତେବେଳେ ସେମାନେ ଯାଉନାହାନ୍ତି, ମନରୁ ଯାଉନି, ପ୍ରାଣରୁ ଯାଉନି, ଶରୀରରୁ ଯାଉନି, ତାହେଲେ ସେ ତ ନ ଯାଉଛନ୍ତି, ତାଙ୍କ ସହିତ ଆମର ଗୋଟେ ବିରାଟ ଯୁଦ୍ଧ ଚାଲିଛି, ତାକୁ ଜବରଦସ୍ତ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛେ। ସେତେବେଳେ କଣ ହଉଛି? ଯନ୍ତ୍ରଣା ଆସିବା ହିଁ ସ୍ୱାଭାବିକ। ତେଣୁ ଏଇ ଯନ୍ତ୍ରଣା ଆଉ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଯନ୍ତ୍ରଣାକୁ ଯଦି ଆମେ ଯନ୍ତ୍ରଣା ରୂପରେ ନେବା, ତାର କଣ ହେବ? ଆମେ ପଛଘୁଞ୍ଚା ଦେଇଦେବା। ସେଥିପାଇଁ ବୀର ଯୋଦ୍ଧା କରି ଗଢ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ତାହେଲେ ବୀର ଯୁଦ୍ଧର ମନୋଭାବ ଯଦି ଆମ ଭିତରେ ରହିବ, ତାହେଲେ ଯନ୍ତ୍ରଣା କଣ କରିବ? କିଛି ବି କରିପାରିବନି। କିନ୍ତୁ ଯନ୍ତ୍ରଣା ଆମକୁ ଆଉ ଗୋଟେ ପାବଚକୁ ନେବା ପାଇଁ ସହାୟତା ପ୍ରଦାନ କରୁଛି। ଏଇ ଅନୁଭବ ଆମମାନଙ୍କ ସମସ୍ତଙ୍କର ହେବା ଦରକାର। ଆମେ ବିଶେଷ କରି ଏଇ ଅଧ୍ୟୟନ ଏଇ ପ୍ରକାର କରୁଛୁ ବା ଏଇ ପାଠଚକ୍ର ମାଧ୍ୟମରେ ଜ୍ଞାନ ଆହରଣ ପାଇଁ ଆମେ ବସୁଛୁ କଣ ପାଇଁ ନା ମୋ ଭିତରେ କୋଉଠି ତ୍ରୁଟି ରହୁଛି, ମୁଁ ଏତେ କଷ୍ଟ କାହିଁକି ପାଉଛି? ବିଭିନ୍ନ ପ୍ରକାର ଆଲୋଚନା ହଉଛି ନା, ବିଭିନ୍ନ ଓଡ଼ିଶାର କୋଣ କୋଣରେ ଭାବରେ ଅନଲାଇନରେ ଯୋଉ ପାଠଚକ୍ର ଚାଲିଛି, ଯୋଉଠି ଆପଣ ଖୋଲିଲେ ଗୋଟେ ଆଉ ଗୋଟେ ଯୋଡ଼ିଯିବ, ସେଇଠି ଗୋଟେ ଆଉ ଗୋଟେ ନୂଆ ଏବଂ ଶୁଣିବା କଥାଟେ ମିଳୁଛି। ତେଣୁ ବୁଝିବା ଦରକାର, ଶୁଣିବା ଦରକାର। କାହିଁକି ନା ଅନେକ କଥା ତ ସେଇ କଥା କଣ ମିଳୁଛି ନା ସତରେ ମୋ ଭିତରେ ତ ସେଇ ପ୍ରକାର ଭାବ ରହିଛି, ମୋ ଭିତରେ ତ ସେଇ ପ୍ରକାର ଅଭାବ ରହୁଛି, ସେଇ ଅଭାବ ପାଇଁ ତ ମୁଁ ବହୁତ ଦୁଃଖ ପାଉଛି, ଯନ୍ତ୍ରଣା ପାଉଛି। ତ ସେଇଟା ଆବଶ୍ୟକ ନା ଅନାବଶ୍ୟକ? ନା ସେଇଟା ସତରେ ମୁଁ ତ ବୁଝିଯିବି ସେଇଟା ହଉଛି ମୋ ପାଇଁ ଅନାବଶ୍ୟକ। ତେଣୁ ଯନ୍ତ୍ରଣା ମତେ ଶିଖେଇ ଦଉଛି ଏ ଜିନିଷ ଭିତରେ ମୋର ରହିବାର କିଛି ଆବଶ୍ୟକ ନାହିଁ। ତେଣୁ ଆମେ ଯନ୍ତ୍ରଣା ପାଉ କେତେବେଳେ ନା ସେଇ ମନର, ପ୍ରାଣର, ଶରୀରର ଶାସନ ଯେ ପର୍ଯ୍ୟନ୍ତ ଆମ ଭିତରେ ଚାଲିଥିବ, ଚୈତ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଶାସନ କରିନଥିବେ, ସେ ପର୍ଯ୍ୟନ୍ତ ଆମେ ଯନ୍ତ୍ରଣା ପାଇବା ପାଇଁ ସହାୟକ। ଯାହା ହଉ, ଆଜି ସମୟ ତ ମୁଁ ଟିକେ ଅପ୍ରସ୍ତୁତ ଥିଲି, ଭାଇ ତ କହିଛନ୍ତି, ମୁଁ ସେମିତି କିଛି ଆଲୋଚନା ପର୍ଯ୍ୟାଲୋଚନା ଭିତରକୁ ଆସିବା ପାଇଁ ପ୍ରୟାସ ରଖିନଥିଲି। ଏଇଭଳି ଭାବରେ ଗୋଟେ ଆଲୋଚନା ଆଣିଛି। ତେଣୁ ସମସ୍ତଙ୍କୁ ପୁଣି ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ଏଠାରେ ମୁଁ ମୋର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ହଁ, ହ୍ୟାଲୋ ଭାଇ, ଜୁହାର। ହଁ, ମାନେ ଅନମ୍ୟୁଟ୍ ହେଉନଥିଲା, ସେ ପାଇଁ ଅସୁବିଧା ଟିକେ ହେଲା। ଆଉ ଯାହା ବି ହଉ, ବହୁତ ଧନ୍ୟବାଦ। ଆଉ ଏଠି କଥା ଥିଲା ଯେ ଭାଇ ଯେମିତି କହୁଥିଲେ ଯେ ଆମର ମନ, ପ୍ରାଣ, ଶରୀର ଯେମିତି ନୂତନ ହେବାରେ ଟିକେ ନିଜକୁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ଆମ ଭାଗ୍ୟରେ ଜଞ୍ଜାଳଟି ରୂପରେ ପ୍ରତ୍ୟେକ କଥା ଦେଖାଦେଇଛି। ନଚେତ୍ ଜୀବନ ପାଇଁ ସେଇ ସବୁ ଯେଉଁ ସମସ୍ୟା ଆସୁଛି, ତାହା ଜୀବନକୁ ବଢ଼େଇବା ପାଇଁ, ଅଗ୍ରଗତି କରିବା ପାଇଁ ଆସିଥାଏ। ସେଇଥିପାଇଁ ଶ୍ରୀଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ ଅଛି ମଧ୍ୟ, "Life is a marvellous journey of the spirit." ମାନେ ଜୀବନ ହିଁ ଆତ୍ମାର ଏକ ଉଲ୍ଲେଖନୀୟ ଯାତ୍ରା। ଅର୍ଥାତ୍ ଜୀବନ ଯେଉଁଠୁ ଆରମ୍ଭ ହୋଇଛି, ସୃଷ୍ଟିରକୁ ଆବାହନ କାଳରୁ ଏଇ ଜଡ଼ ଭିତରେ ଜୀବନର କ୍ରମଶଃ ଯେଉଁ ଆରମ୍ଭ ହେଇଛି ଏବଂ ଅଦ୍ୟାବଧି ମଣିଷ ସ୍ତରରେ ପହଞ୍ଚିଛି, ପୁଣି ଅତି ମାନବୀୟ ଜୀବନ ପର୍ଯ୍ୟନ୍ତ ଯିବ। ତେଣୁ ସେଇ ପର୍ଯ୍ୟନ୍ତ ଏଇ ଯେଉଁ ଆତ୍ମାରୂପକ ଯେଉଁ ସାମର୍ଥ୍ୟଟି ଯାତ୍ରା କରି ଚାଲିଛନ୍ତି, ତାହା ବିଭିନ୍ନ ଆଧାରରେ ସେ ନିଜକୁ ଅତି ଉନ୍ନତ ବା ତାଙ୍କର ଇଚ୍ଛା ଭାବକୁ ନେଇକି ପରିପ୍ରକାଶ ଧୀରେ ଧୀରେ ହେବାକୁ ଯାଉଛନ୍ତି। ତେଣୁ ତାହା ହିଁ ହେଲା ଯେ ଆତ୍ମାର ଯାତ୍ରା କହିହେବ ଏଇ ଏକ ଜୀବନକୁ। ତେଣୁ ଯେଉଁ ଜଞ୍ଜାଳ ରୂପକ କଥାଟି ଆମ ଆଗରେ ଦେଖାଦେଉଛି, ତାହା ଆଉ ଜଞ୍ଜାଳ କିଛି ନୁହେଁ, ତାହା ଏକ ଯାତ୍ରା, ତାହା ଏକ ଲକ୍ଷ୍ୟରେ ପହଞ୍ଚିବା ଦିଗରେ ଆବଶ୍ୟକୀୟ ଯେଉଁ ପରିବେଶ। ଯାହା ବି ହଉ, ଭାଇଙ୍କୁ ବହୁତ ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ବିଜୟଲକ୍ଷ୍ମୀ ଅପା। ସେ ଆମର ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନରେ ଜଣେ ସକ୍ରିୟ କର୍ମୀ ଏବଂ ଜିଲ୍ଲା ସ୍ତରୀୟ ଯେଉଁ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ଜଣେ କର୍ମୀ। ସେ ତାଙ୍କର ଏଇ ଉପରେ ମନ୍ତବ୍ୟ ରଖିବେ, ସମୟ ଦେଖିବେ। ତାପରେ ଆଉ ମଧ୍ୟ ମାନେ କ୍ଷୀରୋଦ ଭାଇ ଅଛନ୍ତି। 8-9ଟା ଭିତରେ ଆମେ କାର୍ଯ୍ୟକ୍ରମ ଶେଷ କରିବା, କାରଣ ଏହାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ଅଛି ଯେଉଁ ଦିବସ ମହାନଗର ଉପରେ। ତେଣୁ ଅପାଙ୍କୁ ଅନୁରୋଧ କରିବି, ଅପା ତାଙ୍କର ମନ୍ତବ୍ୟ ରଖିବେ, 5-7 ମିନିଟ୍ ଭିତରେ ରଖିବେ ଅପା। ହଁ, ଶୁଭୁଛି, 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 ଶୁଭୁଛି। ଆଚ୍ଛା, ମୋର ଟିକେ ଅନମ୍ୟୁଟ୍ ଅସୁବିଧା ହେଉଛି। ଯଦି ଶେଷକୁ ନ ହୁଏ, ଆପଣ ତାପରେ କ୍ଷୀରୋଦ ଭାଇ କହିବେ ବା କାର୍ଯ୍ୟକ୍ରମ ଶେଷ କରିବା 9ଟା ଭିତରେ। ଆଜ୍ଞା।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିକାର ଏଇ ଯେଉଁ ସାପ୍ତାହିକ ଦଶକର୍ମଧାରା କାର୍ଯ୍ୟକ୍ରମକୁ ଚଳାଉଥିବା ବା ବହୁତ ସୁନ୍ଦର ଅଭିନବ ପ୍ରୟାସ କରୁଣାକର ଭାଇଙ୍କର, ତାଙ୍କୁ ପ୍ରଥମେ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ଆନ୍ତରିକ ପ୍ରଣାମ। ଆଉ ଏଇ ଗ୍ରୁପରେ ଜଏନ୍ କରିଥିବା ମୋର ଜିଲ୍ଲା ସଂଗଠକ ଦୟା ଭାଇ, ଜୋନାଲ ସଂଗଠକ ସତ୍ୟାନନ୍ଦ ଭାଇ, ଏମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଉ ଅନ୍ୟ ସମସ୍ତ ଦିବ୍ୟ ଜୀବନ ଅଭିପ୍ସୁ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ବହୁତ ସାରା ଭଲ ପାଇବା। ଆଜି ଭାଇ ଯେଉଁ ଟପିକଟି ରଖିଛନ୍ତି, ଜୀବନ ଯେଉଁଠି ଜଞ୍ଜାଳ ସେଇଠି। ପ୍ରକୃତରେ ଜୀବନ ଅଛି ମାନେ ଜଞ୍ଜାଳ ତ ଅଛି। ସାଧାରଣ ଜୀବନ କହିବାକୁ ଗଲେ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜୀବନ ଅଛି ମାନେ ଜଞ୍ଜାଳ ଅଛି, ଯନ୍ତ୍ରଣା ଅଛି। ଆଉ ପ୍ରକୃତରେ ମୁଁ ସମୟ ସମୟରେ କହେ, ଯେଉଁ ଜୀବନରେ ଯନ୍ତ୍ରଣା ନାହିଁ ସେ ଜୀବନ ଜୀବନ ନୁହେଁ। ଆଉ ଯେଉଁ ଜୀବନରେ ଜଞ୍ଜାଳ ନାହିଁ ସେ ଜୀବନ କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ସେଇ ଜୀବନ। ହ୍ୟାଲୋ, ହ୍ୟାଲୋ ଭାଇ, ଶୁଭୁଛି କି? ହ୍ୟାଲୋ।
ହଁ, ଶୁଭୁଛି, ସବୁ ଠିକ ଶୁଭୁଛି, ବଢିଆ ଶୁଭୁଛି।
ଜୀବନ ଯେଉଁଠି ଜଞ୍ଜାଳ ସେଇଠି। ନିଶ୍ଚିତ ଭାବେ ଜୀବନ ଅଛି ମାନେ ଜଞ୍ଜାଳ ଅଛି। ପ୍ରକୃତରେ ଆମର ଯଦି ଯେଉଁ ଜୀବନରେ ଜଞ୍ଜାଳ ନାହିଁ, ସେ ଜୀବନ ଜୀବନ ନୁହେଁ। କାହିଁକି ନା ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର, ଯେଉଁ ଲକ୍ଷ୍ୟ ଆମର ଅଛି ଦିବ୍ୟ ଜୀବନ ବା ଦିବ୍ୟ ଜୀବନ ପ୍ରାପ୍ତି, ଅର୍ଥାତ୍ ଯେଉଁ ଜୀବନରୁ, ସାଧାରଣ ଜୀବନରୁ ଆମେ ଏଇ ଜୀବନକୁ ଆସିଛୁ, ମା ଶ୍ରୀଅରବିନ୍ଦଙ୍କୁ ଜାଣିଛୁ, ଯିଏ ଯେଉଁ ମାଧ୍ୟମରେ, କିଏ ମାଙ୍କୁ ଭଲ ପାଇକି ଫଟୋ ଦେଖିକି ଭଲ ପାଇକି ଜାଣିଛି ତ କିଏ ବହି ପଢିକି ଭଲ ପାଇକି ବହିରୁ ଆନନ୍ଦ ପାଇଛି, ତାଙ୍କ ଲେଖା ପଢିକି, ମା ଶ୍ରୀଅରବିନ୍ଦଙ୍କ ଲେଖା ପଢିକି ଆନନ୍ଦ ପାଇଛି ତ କିଏ କାହାଠୁ ଆଶ୍ରମର ସାଧକ ସାଧିକାଙ୍କ କଥା ଶୁଣିକି ଆନନ୍ଦ ପାଇଛି, କି ପଣ୍ଡିଚେରୀ ଯାଇ ଆନନ୍ଦ ପାଇଛି। ଯେ ଯେଉଁ ବାଟେ ହଉ ବା ହୁକ୍ ଆଣ୍ଡ କ୍ରୁକ୍, ଯିଏ ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଇଛି, ଯେ ଏଇ ରାସ୍ତାକୁ ଆସିଛି, ଏଇ ରାସ୍ତାରେ ପାଦ ଥାପିଛି, ସିଏ ଆଉ କେବେ ପଛକୁ ଫେରି ଚାହିଁବ, ମୋ ଅନୁଭବରେ ମୁଁ କାହିଁ ଜାଣିପାରୁନି। ନିଶ୍ଚିତ ସେମାନେ ଏଇ ଦିବ୍ୟ ଜୀବନ ବା ଦିବ୍ୟ ପଥର ଯାତ୍ରୀ, ଏଇ ଯୋଉ ପଥକୁ ସେମାନେ ବାଛିଛନ୍ତି ବା ପ୍ରକୃତରେ ଆମେ ସେ ମା ଆମକୁ ବାଛିଛନ୍ତି। କେବେ ଆମେ ତାଙ୍କୁ ପ୍ରେୟାର କରିଥିଲୁ, ସିଏ ଆମେ ତାଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛୁ ଏ ଜନ୍ମରେ। ତେଣୁ ଆମକୁ ଆଉ ସେ ବାଟରୁ ଓହରି ଯିବାର ଜମା ବି ନା, ଜମା ବି ନୁହେଁ। ତେଣୁ ଯେଉଁ ରାସ୍ତାରେ ଆମେ ପାଦ ଦେଇଛୁ, ନିଶ୍ଚିତ ତାର ଲକ୍ଷ୍ୟ ଅଲଗା। ଦିବ୍ୟ ଜୀବନ ପ୍ରାପ୍ତି ହେଉଛି ତାର ଲକ୍ଷ୍ୟ। ଆମେ କହିଦେଉଛେ ପ୍ରକୃତରେ ଦିବ୍ୟ ଜୀବନ, ସେ ଦିବ୍ୟ ଜୀବନକୁ ଉପଲବ୍ଧି କରିବା ମାନେ ବହୁତ ଟୁ ଡିଫିକଲ୍ଟ, ଏତେ କଷ୍ଟ ଯେ ତା ଭିତରେ କେତେ ଦୁଃଖ ଯନ୍ତ୍ରଣା ଆସିବ। ତେଣୁ ଆମକୁ ସେସବୁକୁ ସାମ୍ନା କରିକି ଚାଲିବାକୁ ପଡିବ। ଯଦି କେତେବେଳେ କୌଣସି କାମରେ ମା ଶ୍ରୀଅରବିନ୍ଦଙ୍କ ଧାରାରେ କି କୌଣସି ପାଠଚକ୍ର ମୁଁ ବାହାରୁଛି କି ମତେ ଗୋଟେ କିଏ ପଛରୁ ହୁକରେ ଟାଣିଲା, ଟାଣି ଦଉଛି ଯେ ନା ନା, ସେ ରାସ୍ତାରେ ନା, ସେଠିକି ଅଛି ଯାନା, ଏଠି କାମ ଅଛି, କାମଟା ସାରିଦେ, ଆଜି ଯିବାନି, ଯିବାନି, ପରେ ଯିବା, ପରେ କରିବା। କିନ୍ତୁ ଏଇ ଯୋଉ ଜଞ୍ଜାଳ ଆସୁଛି, ଏ ଯୋଉ ସଂସାର ଭିତରେ ଏଇ ଯୋଉ ଜଞ୍ଜାଳଟା ଆସିଲା, ଏଇ ଯୋଉ ଜଞ୍ଜାଳଟାକୁ ଆମକୁ ଦେଖିବାକୁ ପଡିବ। ପ୍ରକୃତରେ ଏଇ ପଥରେ ଇଏ ମୋର ବାଧକ, ଏଇଟା ଗୋଟେ ଆଣ୍ଟି ଡିଭାଇନ ଫୋର୍ସ, ତାମାନେ ମତେ ପଛରୁ ଟାଣୁଛି। ଏଇ ଯୋଉ ଆଣ୍ଟି ଡିଭାଇନ ଫୋର୍ସକୁ ମୁଁ କେମିତି ତାକୁ ମାଇନସ କରିକି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ଡିଭାଇନ ଫୋର୍ସ ଆଡକୁ ଚାଲିବି, ସେଇଟା ପ୍ରଥମେ ବ୍ୟକ୍ତିଗତ ଭାବରେ ମତେ ନିଜକୁ ପ୍ରୟାସ ରଖିବାକୁ ପଡିବ। ଏଇ ଯୋଉ ନିଜର ପ୍ରୟାସ, ଏଇ ଯୋଉ ସାଙ୍ଗେ ସାଙ୍ଗେ ନିଜର ପ୍ରୟାସଟା ଯଦି ହଠାତ୍ କିନା ଆମେ ରହିଗଲୁ ସେଇଠି ବା ତାକୁ ଅତିକ୍ରମ କରିକି ନ ଯାଇ ପାରିଲୁ, ତାହେଲେ ସେ ଜଞ୍ଜାଳ ଭିତରେ ଆମେ ଟାଣି ହେଇକି ବାନ୍ଧି ହେଇକି ରହିଲୁ। ସେଇ ଜଞ୍ଜାଳରୁ ଆମେ ପାଦ ଦି ପାଦ ଆଗକୁ ବଢେଇକି ଯଦି ଯାଇକି ସେଇ ଜାଗାରେ ପହଞ୍ଚି କି କୋଉଠି ଗୋଟେ ଲକ୍ଷ୍ୟ ରଖିଥିବୁ, ଆଜି ମୋର ଏଇଠି ଗୋଟେ ପାଠଚକ୍ର କରିବି କି ପାଠଚକ୍ର ଯିବି କି ମାଙ୍କ କାମରେ ଏଇ କାମଟା କରିବା ଲାଗି ମୁଁ ଆଜି ଲକ୍ଷ୍ୟ ରଖିଛି, ନିଶ୍ଚିତ ଭାବେ ଯିବି। ଯଦି ସେ ତାକୁ ପଛରେ ପକେଇ ଦେଇକି ସେ କାମ ପାଇଁ ଆଗଭର ହେଇକି ଯାଇକି ଆମେ ପହଞ୍ଚି ପାରିଲୁ। ମା କହିଲେ, ଚିରନ୍ତନ କହିଲେ, ତମେ ଆଗେ ଲମ୍ଫ ପ୍ରଦାନ କରିଦିଅ, ତାପରେ ତମର କଣ ହବ ମୁଁ ଜାଣିନି, କିନ୍ତୁ ବିଜୟ ସୁନିଶ୍ଚିତ। ପ୍ରକୃତରେ ଭାଇ ଭଉଣୀ ମାନେ, ଆମକୁ ଧସେଇକି ବସିବାର ଅଛି। ଏଇ ଯୋଉ ଜଞ୍ଜାଳମୟ ଜୀବନ ଭିତରେ ଆମକୁ ବାନ୍ଧି ହେଇ ରହିବାର ନାହିଁ। କାହିଁକି ନା ମା ଲେଖିଲେ ଆମକୁ ବୀର ଯୋଦ୍ଧା କରି ଗଢ, ବୀର ଯୋଦ୍ଧା କରି ଗଢ ଆମ୍ଭମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଚାହେଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ। ଅତୀତ ତ ସବୁବେଳେ ଅତୀତ, ସିଏ ସବୁବେଳେ ବଞ୍ଚି ରହିବ, କାହିଁକି ନା ଆମକୁ ଏମିତି ପଛରୁ ଟାଣି ଟାଣି ରଖିବ। କିନ୍ତୁ ଜଣେ କାପୁରୁଷ ପରି, ଭୀରୁ ପରି ଆମକୁ ପଛକୁ ନ ନେଇକି ବୀର ଯୋଦ୍ଧା ପରି ଆଗକୁ ମାଡ଼ିଯିବାକୁ ପଡିବ। ପ୍ରକୃତରେ ଭାଇ ଭଉଣୀ ମାନେ, ଆମକୁ ମା ବୀର ଯୋଦ୍ଧା ବୋଲି କହିଛନ୍ତି ଏଇଥିପାଇଁ, ତାଙ୍କ କାର୍ଯ୍ୟରେ ଯେବେଠୁ ଆମେ ସାମିଲ ହେଇଛୁ, କେହି ପଛକୁ ଫେରି ଚାହିଁନାହାନ୍ତି। ଅତୀତ ମୋର କଣ ଥିଲା? ପ୍ରକୃତରେ ଅତୀତ କଥା ଚିନ୍ତା କଲେ, ଅତୀତକୁ 10 ବର୍ଷ ତଳକୁ ଚାଲିଗଲେ ଆମ ନିଜକୁ ଏବେ ଖରାପ ଲାଗୁଛି। ଆମେ ସେତେବେଳେ କଣ ଥିଲୁ, କାହାକୁ କଣ କହିଦଉଥିଲୁ, କେତେବେଳେ କଣ ଭାବି ଦଉଥିଲୁ, ସେସବୁ କଥା ଏବେ ଚିନ୍ତା କଲା ବେଳକୁ ସତରେ ଲାଗୁଛି ଆମେ ଏମିତି ଥିଲୁ। ଆଜି ନିଶ୍ଚିତ ଭାବରେ ମା ଶ୍ରୀଅରବିନ୍ଦଙ୍କ ଧାରାରେ ଆସିକି ବା ମା ଶ୍ରୀଅରବିନ୍ଦଙ୍କୁ ଜାଣିଲା ପରେ ଆମ ନିଜର ଗତିପଥ ବଦଳି ଯାଇଛି। ପ୍ରକୃତରେ ଏଇ ଯୋଉ ଗତିପଥ ବଦଳିବାର ସହାୟକ ହେଉଛି ମା ଶ୍ରୀଅରବିନ୍ଦଙ୍କ ପୁସ୍ତକ। ମା ଶ୍ରୀଅରବିନ୍ଦଙ୍କ ପୁସ୍ତକ ପଠନ କରିବା। କୋଉଠି ପଠନ କରିବା? ବ୍ୟକ୍ତିଗତ ଭାବରେ ନିଜେ ଯେତିକି ଯାହା ପଢିବା, ପଢିବାରୁ ଯାହା ପାଇଥିଲୁ, ତାପରେ ପରେ ଆସ୍ତେ ଆସ୍ତେ ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଯେତେବେଳେ ଯେତେବେଳେ ଏଇସବୁ ପାଠଚକ୍ରରେ ଆମେ ସବୁ ଯୋଗଦାନ କଲୁ, ପାଠଚକ୍ର ଯୋଡ଼ି ହେଲୁ, ବାପା ଭାଇଙ୍କ ସାଙ୍ଗରେ ମିଶିଲୁ, ବିଭିନ୍ନ ପ୍ରକାର ଜିଲ୍ଲାଠୁ ଆରମ୍ଭ କରି ଅନ୍ୟ ବାହାର ଜିଲ୍ଲା, ରାଜ୍ୟସ୍ତରୀୟ ସବୁ କାର୍ଯ୍ୟ ଗୁଡାକରେ ଆମେ ଯେତେବେଳେ ମିଶିଲୁ, ସେତେବେଳେ ଭାବିନଥିଲୁ ଆ ଭିତରେ ଏତେ ଆନନ୍ଦ ଅଛି। ପ୍ରକୃତରେ ଗୋଟେ ଓଡିଆରେ କହିବାକୁ ଗଲେ, ଯିଏ ରସଗୋଲା ଖାଇଛି, ତା ମିଠାର ମଜା ଯିଏ ପାଇଛି, ସିଏ କେବେ ଆଉ ରସଗୋଲାକୁ ଭୁଲିନି। ତେଣୁ ଆ ଭିତରେ ଏତେ ମିଠା ଅଛି ଯେ ଏଡ଼େ ସୁନ୍ଦର କଥା, ଏତେ ଭଲ ପାଇବା, ମାନେ କେମିତି ଆମେ ଟାଣି ହେଇକି ଯାଉ। ମାନେ ଏଇ ଯୋଉ ଗୋଟେ ଯୋଉ ଆମର ମାସିକ ପାଠଚକ୍ର, ମାସ ଶେଷରେ ପାଠଚକ୍ର ଯୋଉ କେତେବେଳେ କେତେବେଳେ ଯଦି କେହି ସୁବିଧା ଅସୁବିଧାରେ ନ ଯାଇପାରିଲୁ, ମାନେ ଭାରି କଷ୍ଟ ଲାଗେ। ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବା, ଏଇ ପାଠଚକ୍ର ଗୁଡାକୁ ଆମେ ଯିବା ଆଉ ମା ଶ୍ରୀଅରବିନ୍ଦଙ୍କ ବହିକୁ ପଢିବା, ଆଉ ଆମ ଜୀବନରେ ନିଶ୍ଚିତ ଆମ ଜୀବନର ଗତିପଥ ବଦଳିଯିବ, ଆମେ ନିଶ୍ଚିତ ବଦଳିବା। ମା କହିଲେ ଏଠାରେ, The earth will be great changes, are you help? ତମେ ସାହାଯ୍ୟ କରିବ କି? ପୃଥିବୀର ଗୋଟେ ବିରାଟ ପରିବର୍ତ୍ତନ ହବାର ଅଛି। ମା ତ ଚାହିଁଥିଲେ ନିଜେ ପୃଥିବୀ ପୃଷ୍ଠକୁ ପରିବର୍ତ୍ତନ କରିଦେବେ, ମାତ୍ର ଦିବ୍ୟ ଜନନୀ ନିଜେ ସିଏ କାହିଁକି ସମସ୍ତଙ୍କର ପରିବର୍ତ୍ତନ ଚାହିଁଲେ, ସମସ୍ତେ ସାହାଯ୍ୟ କରିବେ ବୋଲି କହିଲେ? ଅର୍ଥାତ୍ ଏଇଥିପାଇଁ କହିଲେ ଯେ ସମସ୍ତେ ପରିବର୍ତ୍ତନ ହେଲେ ପୃଥିବୀ ପରିବର୍ତ୍ତନ ହବ ଆଉ ଭାରତ ହବ ଆମ ପୃଥିବୀର ଆଧ୍ୟାତ୍ମିକ ଗୁରୁ। ତେଣୁ ଭାରତର ମାଟି ଗୋଡ଼ି ପାଣି ପବନ ପରିବର୍ତ୍ତନ ହେଇଗଲେ ଆମେ ରୂପାନ୍ତର ହେଇଯିବାନି, ପୃଥିବୀ ରୂପାନ୍ତର ହେଇଯିବନି। ତେଣୁ ପୃଥିବୀର ପ୍ରତି ଏଲିମେଣ୍ଟସ ଆଉ ପ୍ରତି ଏଲିମେଣ୍ଟସ ଅର୍ଥାତ୍ ପ୍ରତ୍ୟେକ ମଣିଷକୁ ଆମକୁ ଆମ ଶରୀର, ମନ, ପ୍ରାଣ ଏ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ପଡିବ। ଏଇସବୁ ପରିବର୍ତ୍ତନର ମାଧ୍ୟମ ହଉଛି ପାଠଚକ୍ର। ପାଠଚକ୍ର ମାଧ୍ୟମରେ ଆମେ ନିଜକୁ, ଆମ ଚାଲିରେ ପରିବର୍ତ୍ତନ ହବ, ଆମ ଚଳନୀରେ ପରିବର୍ତ୍ତନ ହବ, ଆମ କଥା କହିବାର ଶୈଳୀ ପରିବର୍ତ୍ତନ ହବ, ଆମର ସବୁ ଢଙ୍ଗ ବାଗ ସବୁ ବଦଳିବ। ବଦଳିଲା ପରେ ଯେତେବେଳେ ଆମେ ନିଜେ ଉଦାହରଣ ହବା, ଅନ୍ୟମାନଙ୍କୁ ଆମେ କହିକି କିଛି ବି କରିପାରିବାନି, କିଛି ବି ବଦଳାଇ ପାରିବାନି। ଯେତେବେଳେ ନିଜେ ଆପଣ ଉଦାହରଣ ହେବେ, ନିଜେ ଉଦାହରଣ ହେଲେ ଅନ୍ୟ ଜଣେ ଆପଣଙ୍କୁ ଦେଖିକି ହୁଏତ ସେ ବଦଳି ଯାଇପାରିବ। କାହିଁକି ନା ସିଏ ଯଦି ଚିନ୍ତା କରିଥାଏ, ଏଇ କାମଟା ସେ ବାପା କରିପାରୁଛନ୍ତି, ସେ ଭାଇ ତ କରିପାରୁଛନ୍ତି, ଆରାମରେ ହେଇଯାଉଛି। ଆଉ ଗୋଟେ କଥା ମୁଁ ଦେଖିଛି, କେତେବେଳେ କଣ କୋଉ କାମଟା ନ ହଉଥିଲେ ଆମେ କଣ କରୁ, ମାଙ୍କୁ ଚିଠି ଲେଖିଦଉ, ମା ଏଇ କାମଟା ଆଜି ମୋର ହେଇପାରୁନି, ଏଇ କାମଟାକୁ ମୁଁ ଯାଇପାରୁନି, ଏବେ ଏଇଠି ପାଠଚକ୍ର ଥିଲା, ଆଜି ଗୋଟେ ବର୍ଷା ବାଧକ ସାଜିଛି, ଆମେ ଯାଇପାରୁନୁ, ତେଣୁ ଆପଣ ଟିକେ ବୁଝିଦେଲେ ଭଲ ହୁଅନ୍ତାନି? ତେଣୁ କେତେ କେତେ ଭାଇ ଭଉଣୀ ମାନେ ଏକ୍ଜାମ୍ପଲ ଅଛି। ଆମେ ମାଙ୍କୁ ଥରେ ପଚରା ଯାଇଥିଲା, ଜଣେ ଆଶ୍ରମର ସାଧକ ମାଙ୍କୁ ପଚାରୁଥିଲେ, ମା ଆମେ ସମସ୍ତେ ଆମେ ଶାନ୍ତି ଚାହୁଁଛୁ, ଆମର ଦୁଃଖ ଜଞ୍ଜାଳ ରୁ ମୁକ୍ତି ଚାହୁଁଛୁ। ପ୍ରକୃତରେ ଭାଇ ଭଉଣୀ ମାନେ କେହି ଆମେ ଚାହୁଁନା ଦୁଃଖ ଜଞ୍ଜାଳ ଭିତରେ ରହିବା ଲାଗି। ଆମେ ସମସ୍ତେ ଚାହୁଁ
ଅପା, ଟିକେ ସମୟ ଟିକେ ହେଲାଣି, ଆଉ ଜଣେ ଦି ଜଣ ଅଛନ୍ତି।
ଏଇଟା ଖାଲି ଟିକେ ସାଙ୍ଗେ ସାଙ୍ଗେ କହିଦେଉଛି ଦି ଧାଡ଼ି, ତାପରେ ରଖିଦେବି। ମା ପ୍ରଥମେ କହିଥିଲେ, ତମେ ଯାହା ଚାହୁଁଛ ଆଗେ ତାକୁ ପ୍ରୟାସ ରଖ, ନିଜ ଭିତରେ ତମେ ତମର ଆନ୍ତରିକତା ରହିବା ଦରକାର ଯେ ଏଇ କାମଟା ତମେ କରିବ। ଶାନ୍ତି ଚାହୁଁଛ ତ, ଆନନ୍ଦ ଚାହୁଁଛ, ଶାନ୍ତି ଚାହୁଁଛ, ତେଣୁ ଆଗେ ନିଜେ ସବୁବେଳେ ସ୍ଥିର ରହିବା ଲାଗି ଚେଷ୍ଟା କର। ନିଜେ ପ୍ରୟାସ ରଖିବ ଯେ ନିରନ୍ତର ସବୁବେଳେ ପ୍ରଚେଷ୍ଟା ଜାରି ରଖିବା ଯେ ମୁଁ ସବୁବେଳେ ନିଶ୍ଚଳ ହୋଇ ବସିବି, ମୁଁ ଗୁଡ଼ାଏ କଥା ଇଆଡ଼ୁ ସିଆଡ଼ୁ ଭାବିବିନି, ଏସବୁ ବହୁତ ବହୁତ କଥା ମାନେ ମନ ଭିତରକୁ ଆଣିବି ନାହିଁ, ଅସ୍ଥିରତା, ନୀରବତାରେ ରହିବି, ଶାନ୍ତି ଅନୁଭବ କରିବି। ଏସବୁ ହେଲେ ସବୁର ମୂଳ ହେଉଛି ପାଠଚକ୍ର। ଭାଇ ଭଉଣୀମାନେ, ସମୟ ତ ଅତିକ୍ରାନ୍ତ ହେଲାଣି, ତେଣୁ ଜୀବନ ଜଞ୍ଜାଳ ଅଛି। ଜଞ୍ଜାଳ ପ୍ରକୃତରେ ପ୍ରଭୁ କହିଥିଲେ, ଥରେ ପ୍ରଭୁ କହିଥିଲେ, ମାନେ ପ୍ରଭୁଙ୍କୁ ଥରେ ଜଣେ ପ୍ରେୟାର କରିଥିଲେ, ପ୍ରଭୁ ତୁମେ ମୋତେ ବେଶୀ ବେଶୀ ଦୁଃଖ ଯନ୍ତ୍ରଣା ଦିଅ, କାହିଁକି ନା ସେଇ ଦୁଃଖ ଯନ୍ତ୍ରଣା ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସାରା ଅନୁଭବ କରିପାରିବି ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଏଠି ବିରାମ ଦେଉଛି। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ ବାବା। ଯାହା ହଉ, ତାଙ୍କର ଏଇ ବକ୍ତବ୍ୟ ଭିତରେ ଆମେ ନିଶ୍ଚିତ କିଛି ପ୍ରେରଣା ପାଇଥିବା ଯେ ଜୀବନକୁ କିପରି ଆମେ ନୂଆ ଢଙ୍ଗରେ ଗଢ଼ିପାରିବା। ଏବେ ପୀତବାସ ଭାଇ ଅଛନ୍ତି, ପୀତବାସ ଭାଇଙ୍କୁ ଅନୁରୋଧ କରିବି ସେ ସମୟକୁ ଦେଖିବେ, ଆଉ ପରେ ବର୍ଷ ଆସିଲେ ଯାହା ହଉ ସେ ତାଙ୍କ ବକ୍ତବ୍ୟ ରଖିବେ। ପୀତବାସ ଭାଇ।
ସମସ୍ତଙ୍କୁ ପ୍ରଣାମ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, କୃପାମୟୀ ଜନନୀ। ଆଜି କରୁଣା ଭାଇଙ୍କର ଏ ଯୋଉ ନୂଆ ପ୍ରୟାସ ଏବଂ ଆଜିର ଯୋଉ ବିଷୟ ରଖା ହେଇଛି ଜୀବନ ଜଞ୍ଜାଳରେ, ଟିକେ ବିଷୟଟା ଟିକେ କୁହନ୍ତୁ ଖାଲି, ମୁଁ ଟିକେ। ହ୍ୟାଲୋ ଭାଇ।
ହଁ, ଜୀବନ ଯେଉଁଠି ଜଞ୍ଜାଳ ସେଇଠି।
ଟପିକଟା ଆମର ଥିଲା
ଜୀବନ ଯେଉଁଠି ଜୀବନ ଯେଉଁଠି ଜଞ୍ଜାଳ ସେଇଠି।
ଆଜ୍ଞା ଆଜ୍ଞା ଆଜ୍ଞା
ଜଞ୍ଜାଳ ସେଇଠି।
ଆଜ୍ଞା, ମୁଁ ଟିକେ ବିଳମ୍ବରେ, ଆଜ୍ଞା ଆଜ୍ଞା, ଯୋଗ ଦେଇପାରୁନି, ସମସ୍ତଙ୍କ କ୍ଷମା ମାଗୁଛି। ଜୀବନ ଯୋଉଠି ଜଞ୍ଜାଳ ସେଇଠି, ଅର୍ଥାତ୍ ପ୍ରଭୁ ଯୋଉ କହିଛନ୍ତି ସମଗ୍ର ଜୀବନ ହିଁ ଯୋଗ, ପ୍ରକୃତରେ ଏଇ ଜୀବନକୁ ସମ୍ମୁଖୀନ ହବା ହିଁ ଯୋଗ। ଜୀବନରେ ଜଞ୍ଜାଳ ଆସୁଛି ଏଇଥିପାଇଁ ଆସୁଛି ଯେ ଆମେ ଠିକ ଢଙ୍ଗରେ ଜୀବନକୁ ଚଳେଇ ପାରୁନାହାନ୍ତି। ଯଦି ଆମେ ଗାଡି ଚଲା ଶିଖି ନାହାନ୍ତି, ତାହେଲେ ଗାଡିକି ଆମେ ମୋଟର ସାଇକେଲ ଟିକେ ଗଡେଇ ଗଡେଇ ନେବା ହିଁ ସାର ହେବ। ସେଇଠି ମୋଟର ସାଇକେଲ ଯାତ୍ରା ଆମ ପାଇଁ କେବେ ସୁଖପ୍ରଦ ହେବ ନାହିଁ, ବରଂ ସେଇ ଯାତ୍ରାଟା ଆମ ପାଇଁ ଏକ ଜଞ୍ଜାଳ ହେବ ବା ବୋଝ ହେବ। ଆଜି ଯଦି ଜୀବନ ଆମ ପାଇଁ ବୋଝ ହେଇଛି ବା ଜୀବନ ଆମ ପାଇଁ ଜଞ୍ଜାଳ ହଉଛି, ତାହେଲେ ଜୀବନକୁ ଠିକ ରୂପେ ଆମେ ବୁଝିନାହୁଁ ଆଉ ଠିକ ରୂପେ ପରିଚାଳିତ କରିପାରୁନାହୁଁ। ଏହା ହିଁ ସୂଚନା ଦେଉଛି ଯେ ଆମେ ଠିକ ରାସ୍ତାରେ ଏପର୍ଯ୍ୟନ୍ତ ଚାଲିନାହୁଁ। ଯେତେବେଳେ ଜଣେ ଡ୍ରାଇଭର ଠିକ ଗାଡି ଚଲା ଶିଖେ, ସେ ଗାଡିକି ଭଲ ଭାବେ ଚଲେଇ ଦିଏ। କିନ୍ତୁ ଯେତେବେଳେ ଗୋଟେ ଘରର ରାସ୍ତା ଆସେ ବା ଗୋଟେ ଉଠାଣି ଜାଗା ଆସେ, ଯଦି ସେଇ ସ୍ଥାନରେ ସେ ଗାଡିକି ଠିକ ରୂପେ ଚଲେଇ ପାରୁନାହିଁ, ଏଥିରେ ବୁଝା ପଡିବ ତାର ଗାଡି ଚଲେଇବା ଅନେକ ତ୍ରୁଟି ଅଛି ବା ଅନେକ କିଛି ଶିଖିବାର ବାକି ଅଛି। ଆଜି ଯଦି ଜୀବନ ଏକ ଜଞ୍ଜାଳ ଆମ ପାଇଁ ହଉଛି, ତାହେଲେ ଏଥିରେ ବୁଝିବାକୁ ପଡିବ ଯୋଉ ପାଠଚକ୍ରରେ ଆମେମାନେ ଅଛୁ ବା ଯୋଉ ମାଙ୍କୁ ନେଇକି ଆମେ ବଞ୍ଚିବା ପାଇଁ ପ୍ରୟାସ କରିଛୁ, ସେ ପ୍ରୟାସ ଏପର୍ଯ୍ୟନ୍ତ ଆମର ସଫଳ ହୋଇନାହିଁ ବା ଆମେ ଠିକ ରୂପେ ବଞ୍ଚି ପାରୁନାହୁଁ। ଯଦି ପାଠଚକ୍ରରେ ଆମେ ନୀରବ ହେଇପାରୁଛୁ, ଶାନ୍ତ ହେଇପାରୁଛୁ, ତାହେଲେ ଜଞ୍ଜାଳ ସମୟରେ ଜୀବନର ପ୍ରତିଟି ଗତି ସ୍ପନ୍ଦନରେ ଆମେ ଯଦି ସେହି ଜୀବନରେ ବଞ୍ଚି ପାରୁନାହୁଁ, ତାହେଲେ ବୁଝିବାକୁ ପଡିବ ଏପର୍ଯ୍ୟନ୍ତ ଆମ ଡ୍ରାଇଭିଂ ପରଫେକ୍ଟ ହେଇନାହିଁ। ଏବଂ ଏହା ହିଁ ସୂଚନା ଦଉଛି ଯେ ଆମକୁ ଅନେକ କିଛି ଶିଖିବାକୁ ବାକି ଅଛି। ଏଇ ଶିଖିବା ହିଁ ଯୋଗ। ଯୋଗକୁ ବା ପାଠଚକ୍ରକୁ ଜୀବନ କ୍ଷେତ୍ରରେ ଯଦି ଆମେ ପ୍ରୟୋଗ କରିପାରୁଛନ୍ତି ଏବଂ ଠିକ ରୂପେ ଜୀବନଟାକୁ ବଞ୍ଚି ପାରୁଛନ୍ତି, ସେଇଦିନ ବୁଝା ପଡିବ ଯେ ପ୍ରକୃତରେ ଆମେ ମାଙ୍କୁ ବୁଝିଲେଣି ବା ମାଙ୍କୁ ନେଇ ଗୋଟେ ଜୀବନ ବଞ୍ଚିଲେଣି। କେବଳ ପାଠଚକ୍ରରେ ନୀରବ ହେଇଗଲେ ହବନି, ପାଠଚକ୍ରରେ ପଢିଦେଲେ ହବନି, ଆଉ ବଡ ବଡ ମାଙ୍କର ଭଲ୍ୟୁମ ପଢି ବୁଝିଦେଲେ ବି ହବନି। ଜୀବନ କ୍ଷେତ୍ରରେ ତାକୁ ଯଦି ଠିକ ରୂପେ ପ୍ରୟୋଗ କରିପାରୁଛନ୍ତି, ତାହେଲେ ସେଇଦିନ କହିବାକୁ ହେବ ସମଗ୍ର ଜୀବନ ହିଁ ଯୋଗ।
ଏବଂ ସେଦିନ ଜୀବନ ଆଉ ଜଞ୍ଜାଳ ହବନି। ଏଇ ଜଞ୍ଜାଳ ଗୁଡ଼ିକ ଆମ ପାଇଁ ପ୍ରଗତିର ଗୋଟେ ଗୋଟେ ସେତୁ ହେବ। ଏବଂ ଆଜିର ଯେହେତୁ ସମୟ ଉପକ୍ରାନ୍ତ ଏବଂ ଆଉଥରେ ସମସ୍ତଙ୍କୁ କ୍ଷମା ମାଗି ଏଇଠି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ତଥ୍ୟ ଉପସ୍ଥାପନ କରିଛନ୍ତି। ଯେହେତୁ ଯେ ଜୀବନକୁ ଆମେ ଏମିତି ବୁଝୁ ଯେ ମାନେ ସାଧାରଣ ଜୀବନ ଆଉ ଗୋଟେ ଯୋଗଯୁକ୍ତ ଜୀବନ। ପ୍ରକୃତରେ ଭାଇ ଭଉଣୀମାନେ, ରାସ୍ତା ଗୋଟିଏ, କିନ୍ତୁ ଆମେ କେଉଁ ଅଂଶରେ ଅଛୁ ଏଇଟା ହେଲା କଥା। ତ ଯେତେ ତଳ ସ୍ତରରେ ଥାଉ ସେଟା କାମନା ବାସନା ଯୁକ୍ତ ଜୀବନ, ସେଇଟାକୁ ସାଧାରଣ ଜୀବନ କହନ୍ତି। ଆଉ ଯେତେବେଳେ ଆସ୍ପୃହାଶୟ ଜୀବନ ଆସେ, ସାଧକ ମନୋଭାବ ଆସେ, ସେତେବେଳେ ହିଁ ସେ ତାହା ଯୋଗ ଜୀବନ ହେଇପାରେ। ତେବେ ସେଇ ଯେମିତି ଭାଇ କହିଲେ ଯେ ମାନେ ଗାଡ଼ି ଚଢ଼ିବା, ଯେମିତି ସାଧାରଣ ଭାବରେ ନୂଆ ଗାଡ଼ି ଯିଏ ଆଣିଥାଏ ସେଇଟା ସାଧାରଣ ଜୀବନ କହିବା, କାରଣ ସେ ତ ଗାଡ଼ିର ସେ ତାର ବ୍ୟବହାର ସମ୍ପର୍କରେ ବିଶେଷ ବିଶେଷ ଧାରଣା ନଥାଏ। କିନ୍ତୁ ଯେତେ ଯେତେ ସେ ଅଧିକ ଗାଡ଼ିକୁ ମାନେ ନିଜେ ଚଲେଇବାର ଶିଖିଯାଏ, ଧୀରେ ଧୀରେ ତାହା ସାଧନାମୟ ଜୀବନ ହେଇଯାଏ। ଯାହା ବି ହଉ, ସୁନ୍ଦର କଥା। ଏଥର ଆମ ପାଖରେ ପ୍ରୋଗ୍ରାମ ଅନୁସାରେ ଆମର କ୍ଷୀରୋଦ ଭାଇ ଅଛନ୍ତି। କ୍ଷୀରୋଦ ଭାଇଙ୍କୁ ଅନୁରୋଧ କରିବା, ସମୟ ଯେହେତୁ। କ୍ଷୀରୋଦ ଭାଇ, ହଉ ଠିକ ଅଛି। ଜଗନ୍ନାଥ ଭାଇ ଅଛନ୍ତି, ଜଗନ୍ନାଥ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ମନ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବେ, କୃତଜ୍ଞତା ଦେବେ ଏବଂ କାର୍ଯ୍ୟକ୍ରମ ଶେଷ କରିବା। ଜଗନ୍ନାଥ ଭାଇ। ହ୍ୟାଲୋ ଜଗା ଭାଇ, ହ୍ୟାଲୋ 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 ଜଗନ୍ନାଥ ଭାଇ। ଠିକ ଅଛି। ତେବେ କଥାଟି ହେଲା, ଯେହେତୁ ସମୟ ହେଇଛି, ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ସେପଟେ ଚାଲିଛି। ଯାହା ବି ହଉ, ଜୀବନ ଦୁଃଖମୟ ସେଇମାନଙ୍କ ପାଇଁ ହୁଏ ଯେ ଯେଉଁମାନେ ଜୀବନକୁ ଆନନ୍ଦ ପରିବର୍ତ୍ତେ ଏକ କାମନା ପୂର୍ଣ୍ଣ ସୁଖ ଚାହୁଁଥାନ୍ତି ଏବଂ ସେଇମାନେ ସୁଖ ଚାହୁଁଥିବା ହେତୁ ଦୁଃଖ ତା ସାଙ୍ଗେ ସାଙ୍ଗେ ଆସେ। କିନ୍ତୁ ପ୍ରକୃତରେ ମା ଶ୍ରୀଅରବିନ୍ଦଙ୍କ ମତରେ ଏଇ ଜୀବନ ଏକ ଯେ ଦୋଳାୟମାନ ବ୍ୟବସ୍ଥା ବା ତାକୁ ଏକ ରଙ୍ଗମଞ୍ଚ କହିପାରିବା, ଏକ କ୍ରୀଡ଼ାଭୂମି କହିପାରିବା, ଯେଉଁଠିକି ଜୀବନ ନୂତନରୁ ନୂତନ ହୋଇ ଉଠେ ଆଉ ସେଠି ତାର ଜୀବନ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଗ୍ରହଣ କରେ। ଆଉ ଏଇ ନିରବଚ୍ଛିନ୍ନ ପ୍ରକ୍ରିୟା ଭିତରେ ବିଶ୍ୱ ଶକ୍ତିର ବିଭିନ୍ନ ଖେଳ ଆରମ୍ଭ ହୋଇଥାଏ, ଯାହାଫଳରେ କି ସେ ଧୀରେ ଧୀରେ ବିବର୍ତ୍ତିତ ହୋଇ ଏବଂ ପରିବର୍ତ୍ତିତ ହୋଇ ପୂର୍ଣ୍ଣତା ଆଡ଼କୁ ଆଗେଇ ଯାଏ। ସେଇଥିପାଇଁ ଯେ ଯେଉଁ ମଝିରେ ଯେଉଁ ସମସ୍ୟା ଗୁଡ଼ିକ ଆସି ପହଞ୍ଚିଥାଏ, ତାହାକୁ ଯେତେବେଳେ ସେ କାମନା ଜୀବନରେ ବଞ୍ଚୁଥାଏ, ତାହାକୁ ବାଧା ଭାବରେ ସେ ଧରୁଥିବା ବେଳେ ଯେତେବେଳେ ସେ ତାହାକୁ ଅଗ୍ରଗତିର ସୋପାନରେ ମନୋଭାବ ନିଏ ବା ସ୍ପୃହାଶୀଳ ଜୀବନ ମନୋଭାବ ନିଏ ବା ଆଗଉଥିବା ମନୋଭାବଟି ନିଏ, ସେତେବେଳେ ତାହା ତା ପାଇଁ ଆନନ୍ଦକର ହେଇଉଠିଥାଏ। ଯାହା ବି ହଉ, ଏଇ ପୃଥିବୀକୁ ଯେଉଁ ସାଧୁସନ୍ଥମାନେ ଦିନେ ପରିତ୍ୟାଗ କରି ଚାଲି ଯାଇଥିଲେ, ଦୁଃଖ ଯନ୍ତ୍ରଣା କଷ୍ଟମୟ ଜୀବନ କହି, ସେଇ ପୃଥିବୀକୁ ପ୍ରଭୁ ଏକ ଆନନ୍ଦମୟ ଦିବ୍ୟ ଭୂମିରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି। ଯାବତୀୟ ପରିଶ୍ରମ ବା ଜ୍ଞାନ, ତାଙ୍କର ସାମର୍ଥ୍ୟ ସବୁକିଛି ସେ ଲଗେଇ ଦେଇଛନ୍ତି ତାଙ୍କର ଏଇ ସାଧନାମୟ ଜୀବନ ଭିତରେ। ଏବଂ ତାପରେ ସେ ଆମକୁ ଯେଉଁ ଅତି ମାନସ ଶକ୍ତିକୁ ଆଣି ଧରାଇ ଦେଇଛନ୍ତି ବା ପୃଥିବୀରେ ଅବତରଣ କରିଛନ୍ତି ଏବଂ ତା ଦ୍ୱାରା ସମଗ୍ର ବିଶ୍ୱର ବା ପୃଥିବୀର ଏଇ ପଞ୍ଚମହାଭୂତର ଯେଉଁ ବିପୁଳ ପରିବର୍ତ୍ତନ ଘଟିବ ଏବଂ ଏହା ଏକ ଦିବ୍ୟ ଭୂମିରେ ପରିଣତ ହେବ। ସବୁ ଯନ୍ତ୍ରଣା ଗୁଡ଼ିକ ଦିନେ ଆନନ୍ଦରେ ରୂପାନ୍ତରିତ ହେବ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ସବୁ ଅଂଶଗ୍ରହଣ କରିଛନ୍ତି। ଏପରିକି ମୁଁ ଦେଖିଛି ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ, ପଣ୍ଡିଚେରୀ, ଅନ୍ୟ ବିଭିନ୍ନ ଜାଗାରୁ ସବୁ ବୋଉ ବାପା ଭାଇ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଆପଣମାନଙ୍କୁ ଆସନ୍ତା ମଙ୍ଗଳବାରକୁ ପୁଣି ଆମନ୍ତ୍ରଣ ରଖି ଏଇଠି ମା ନାମ ଜପ କରି କାର୍ଯ୍ୟକ୍ରମ ଶେଷ କରିବା।
ମା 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 ମା। ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ପ୍ରଣାମ ଜଣାଇ ରହୁଛି। ଅରୋଭର।